ତ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। +2 ବୋର୍ଡ଼ ଏକ୍ଜାମ୍ 2026 ତମମାନେ ଏକ୍ଜାମ୍ ଦେବ ନା, ତ ତମମାନଙ୍କ ପାଇଁ ପୁରା ମୋବାଇଲରେ କ୍ଲାସ୍ ହେବ, ହେଲା ନା? ଆଜି ଆମେ MIL Odia chapter 1, ଯାହାକି ଇତିହାସ ଅଛି, ତାହାର ଆମେ ଏତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା, MC question ଗୁଡ଼ାକ, ଯାହା ତମେ ଏତିକି ଦେଖିଦେଲେ ବୋର୍ଡ଼ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଛଡ଼ା ଆଉ କିଛି ଏକା ଆସିବ ନାହିଁ, ହେଲା? ଏତିକି ଦେଖିନିଅ, 100% ବୋର୍ଡ଼ ଏଇ କୋଶ୍ଚିନ୍ ଏକା ଥୁଆ। ଓକେ ନା? ରେଡ଼ି ତ ସମସ୍ତେ? I am ready ବୋଲି ଥରେ ଟିକେ କମେଣ୍ଟରେ ଲେଖିନିଅ, ତା ଷ୍ଟାର୍ଟ କରିବା। ସମସ୍ତେ ରେଡ଼ି ଅଛ ନା? ଚલો, ମହାଦେବ, ରିଙ୍କୁ, ପ୍ରିନ୍ସ, ସମସ୍ତେ ରେଡ଼ି ନା? I am ready ବୋଲି ସମସ୍ତେ ଲେଖିନିଅ, ତାର ଷ୍ଟାର୍ଟ କରିବା। କ'ଣ କହୁଛ? ହେଲା, ଠିକ୍ ଅଛି। ରେଡ଼ି ତ? ଓକେ, ଠିକ୍ ଅଛି। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନିଅ ନା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅ, ବହୁତ ଇଜି କ୍ୱେଶ୍ଚିନ୍ ନା। କବିଙ୍କ ନାମ ପଚାରିଛି, କବିଙ୍କର ନାମ ପଚାରିଛି। କ'ଣ? ବିଶ୍ୱନାଥ କରଙ୍କ କେଉଁ ପ୍ରବନ୍ଧ ସଂକଳ୍ପରୁ ଇତିହାସ ପ୍ରବନ୍ଧଟି ସଂଗୃହୀତ, କହିବ ଟିକେ। ଏଇଟା କବି ପରିଚୟ ପଚାରିଛି କ୍ୱେଶ୍ଚିନ୍ଟା, ବହୁତ ଇଜି କ୍ୱେଶ୍ଚିନ୍ଟା। ଚାଲ, ଠିକ୍ ଅଛି। କୋଉଟା ଆସିଛି ନା ଅପସନ୍ ହେଉଛି କ'ଣ ନା ବି ହେଉଛି ଏକଦମ ଠିକରେ, ବିବିଧ ପ୍ରବନ୍ଧ। ଆରେ, ବିବିଧ ପ୍ରବନ୍ଧରୁ ହିଁ ବା ଆମର ଇତିହାସଟି ଆସିଛି। ଅପସନ୍ ବି ହେଉଛି ଏକଦମ ଠିକ୍ ଆନ୍ସର। କଲ୍ୟାଣୀ ଭେରି ଗୁଡ୍। ରିଙ୍କୁ ବହୁତ, ସି ନୁହଁ, ବି ହବ ଏଇଠି, ହେଲା? ପ୍ରବନ୍ଧ ମାନସ ହବ ନୁହଁ, ଏଇଠି ବି ହବ ଏଇଠି, ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିଶ୍ୱନାଥ କର କେଉଁ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ ଥିଲେ ରେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ। ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ନା, କବିଙ୍କ ପରିଚୟ ବି ଟିକେ ଉଲ୍ଲେଖ କରିବରେ, ହେଲା? ନହେଲେ ମାର୍କ ତମ କାଟିଦେବେ, 2 ମାର୍କ କାଟିଦେବେ। କବିଙ୍କ ପରିଚୟ ଫାଷ୍ଟ ଲେଖିବ, ତାର କ୍ୱେଶ୍ଚିନ୍ କ'ଣ ପଚାରିଛି ତା ଅନୁସାରେ ଲେଖିବ, ହେଲା? ଚାଲ ଦେଖିବା ଏଠି କ'ଣ ହବ। ଏଠି ହବ ଅପସନ୍ ଏ ହେଉଛି ଏକଦମ ଠିକରେ, ହେଲା ନା? ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସାହିତ୍ୟ ସମାଜ। ଚାଲ, 3 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ଏ ସଂସାରର ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ଦିଅନ୍ତି, ମାନେ ଦେଖାଯାଆନ୍ତି? ଏଇଟା ତ ପ୍ରବନ୍ଧ ଆରମ୍ଭରୁ ହିଁ ଲେଖା ହେଇଛି କ୍ୱେଶ୍ଚିନ୍ଟା, ବହୁତ ଇଜି କ୍ୱେଶ୍ଚିନ୍ଟା। ମୀନାକ୍ଷୀ, ରିଙ୍କୁ, କାହ୍ନା, ଜଗନ୍ନାଥ, ପୂଜା, ବହୁତ ବଢ଼ିଆ ଆନ୍ସର ଦେଉଛ। ଠିକ୍ ଅଛି, ଚାଲ ଫଟାଫଟ ଦେଖିବା। ଯୋ ପ୍ରିୟା ସ୍ୱାଇଁ, ଠିକ୍ ଅଛି। ଡି ହବ ନା? ଆରେ, ଦୁଇ ଶ୍ରେଣୀର ତି ଅପସନ୍ ଘ ହେଉଛି ଏକଦମ ଠିକ୍ ଆନ୍ସର। ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟାନ୍ତ ଦିଅନ୍ତି, ମାନେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ କେବଳ ଦର୍ଶନ ଓ ସମ୍ଭୋଗ କରନ୍ତି, ମାତ୍ର ତତ୍ତ୍ୱ ନିରୂପଣ କରନ୍ତି ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟାରେ, ହେଲା? ଏ କ୍ୱେଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଉଛି, ବୁଝିଲ ନା? ତମ ଇଣ୍ଟରନାଲ ଏକ୍ଜାମରେ ଏଇଟା ପଡ଼ିବ। ଠିକ୍ ଅଛି, ଚାଲ ଦେଖିବା କୋଉମାନେ ଆନ୍ସର ଦେଉଛ। ଫଟାଫଟ ଆନ୍ସର ଦିଅ। 4 ନମ୍ବର କୋଉଟା ହବ? ଆରେ, ଏକ ଶ୍ରେଣୀର ତି ଅପସନ୍ ହେଉଛି କ'ଣ ନା ଏକ ଶ୍ରେଣୀର ମନୁଷ୍ୟ ମାନେ। ଅପସନ୍ ଗ ହେଉଛି ଏକଦମ ଠିକ୍ ଆନ୍ସର। କ'ଣ ନା ଏକ ଶ୍ରେଣୀର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀର ନାନାବିଧ ଉନ୍ନତି କେଉଁ ଶ୍ରେଣୀର ମନୁଷ୍ୟମାନେ ଦ୍ୱାରା ସଂସାଧିତ ହୋଇଥାଏ? ଚାଲ, ଏ କ୍ୱେଶ୍ଚିନ୍ ବି ବହୁତ ଇଜି କ୍ୱେଶ୍ଚିନ୍। ଚାଲ ଦେଖିବା ଫଟାଫଟ। ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର ଦେବାକୁ ପିଲାମାନେ ଟ୍ରାଏ କର, ହେଲା? ପିଲାମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିକି ଭଲ ଭଲ ମାର୍କ ରଖୁଛନ୍ତି ୱିଦାଉଟ୍ କୋଚିଂ ଆହୁରି। ଠିକ୍ ଅଛି, କୋଉଟା ହବ? 5 ନମ୍ବର ଇଜି କ୍ୱେଶ୍ଚିନ୍ ୟାର। ଚିନ୍ତାଶୀଳତି, ଏଠି ହବ ଚିନ୍ତାଶୀଳ ମନୁଷ୍ୟ। ଚିନ୍ତାଶୀଳ, ଏଗୁଡ଼ା କିଛି ଉଲ୍ଲେଖ ହିଁ ନାହିଁ ରେ ଆମର ପ୍ରବନ୍ଧ, ଏଗୁଡ଼ା କିଛି ଉଲ୍ଲେଖ ନାହିଁ, ହେଲା? ଏଠି ହବ ଚିନ୍ତାଶୀଳ ମନୁଷ୍ୟ ମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ତତ୍ତ୍ୱ ବିଶେଷ ଲକ୍ଷଣ କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଗୁଡ଼ା ସିନି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା? ଏଗୁଡ଼ା ସିନି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିନିଅ। କୋଉଟା ହବ ନା ଧନ ସଞ୍ଚୟ, ରାଜ୍ୟ ଜୟ, ବିଳାସ କ'ଣ ବ୍ୟସନ ନା ତତ୍ତ୍ୱ ନିରୂପଣ ପ୍ରୟାସ କରିବା? ଏଇଟା ତି ଅପସନ୍ ଡି ହେଉଛି ଏକଦମ ଠିକ, ହେଲା? ତତ୍ତ୍ୱ ନିରୂପଣ ପ୍ରୟାସ କରିବା ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ଯେ ଅନନ୍ତ ଦେବତାର ପ୍ରତିକୃତି, ଏହା କାହା ପ୍ରତି ଦୃଷ୍ଟି କ'ଣ ଅଛି ନିକ୍ଷେପ କଲେ ବୁଝାଏ? ଠିକ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ୟାର, ବହୁତ ଇଜି କ୍ୱେଶ୍ଚିନ୍। ଚାଲ ଦେଖିବା କୋଉଟା ହବ। ଏ ହବ ନା ବି ହବ ନା ସି ହବ? ଦେଖିବା। ମହାଦେବ, ରିଙ୍କୁ, ଶୁଭମ, ପ୍ରିୟା, ଠିକ ଅଛି, ବହୁତ ବଢ଼ିଆ ଆନ୍ସର ଦଉଛ। ଫଟାଫଟ ଆନ୍ସର ଦିଅ। ଆଉ କିଏ ଅଛ? ଅଳ୍ପ କ୍ୱେଶ୍ଚିନ୍, ମାତ୍ର ଅଳ୍ପ କ୍ୱେଶ୍ଚିନ୍, କିନ୍ତୁ ବଢ଼ିଆ ମାର୍କ ରଖିବ, ହେଲା ନା? ପିଲାମାନେ, ଗୋଟେ କଥା ମନେ ରଖ, ଇଣ୍ଟରନାଲ ଏକ୍ଜାମ କେହି ବି ହେଲେ ମିସ୍ କରିବନି ରେ। ଇଣ୍ଟରନାଲ ଏକ୍ଜାମ ଯଦି ମିସ୍ କରିବ, ତମେ ସେଟା ପରୀକ୍ଷାକୁ ଫେଲ୍ ହେବ। 400 ମାର୍କ ପିଲାମାନେ ରଖିକି ବି ଫେଲ୍ ହେଇଛନ୍ତି ଏଥର, ହେଲା? ପିଲାମାନେ 400 ମାର୍କ ରଖିକି ଫେଲ୍ ହେଇଛି। କାହିଁକି? ସେ ଗୋଟେ ଇଣ୍ଟରନାଲ ଏକ୍ଜାମ ଦେଇନଥିଲା, ସେଥିପାଇଁ ଫେଲ୍ କରିଦେଇଛନ୍ତି ତାକୁ, ହେଲା? ମନେ ରଖ, ଇଣ୍ଟରନାଲ ଏକ୍ଜାମକୁ ମିସ୍ କରିବନି କେବେ ହେଲେ। ଚାଲ, 7 ନମ୍ବର ହେଉଛି କ'ଣ ନା ଅପସନ୍ ଏ ହେଉଛି ଏକଦମ ଠିକରେ, ହେଲା? ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟ। ଅପସନ୍ ଏ ହେଉଛି ଏକଦମ ଠିକ ଆନ୍ସର। ଇତ୍ରିଶି ସାହୁ, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ପ୍ରକୃତିସ୍ଥ ମନୁଷ୍ୟର ମନ କିପରି ଅଟେ? ପ୍ରକୃତିସ୍ଥ ମନୁଷ୍ୟର ମନ କିପରି ଅଟେ? ସ୍ଥିର, ନିତ୍ୟ କ୍ରିୟାଶୀଳତା ନା କ'ଣ ଦେଇଛି ସ୍ୱାର୍ଥପର, ଝଡ଼। ଏଇଟା ଜାଣିଥିବ, ଇଜି କ୍ୱେଶ୍ଚିନ୍ଟା। କ'ଣଟା ହବ? ଆରେ ନିତ୍ୟ କ୍ରିୟାଶୀଳତି। ମନ ଆଜି କ୍ଲାସ୍ ରୁମ୍ରେ ଅଛି, ଆଉ ଟିକେ କୁଆଡ଼େ ପଳେଇବ ଆଉଥରେ, ହେଲା। ଏମିତି ମନ ଖାଲି ଗିରି ଗିରି ବୁଲୁଛି ରେ, ହେଲା ନା? ନିତ୍ୟ କ୍ରିୟାଶୀଳ ହବ। ଅପସନ୍ ବି ହେଉଛି ଏକଦମ ଠିକ ଆନ୍ସର। ବହୁତ ବଢ଼ିଆ ରିଙ୍କୁ। ଚାଲ, ମହାଦେବ, ଶୁଭମ, କେପି ଗେମ୍, ବହୁତ ବଢ଼ିଆ ଆନ୍ସର ଦେଇଛ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନ ମୂଲ୍ୟ କିଛି ରହେ ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କୋଚିଂ ମାନଙ୍କରେ ଏକ୍ଜାମ୍ ହଉ, ସେ କଲେଜ ଏକ୍ଜାମ୍ ହଉ, ଏ କ୍ୱେଶ୍ଚିନ୍ଟା ନିହାତି ପକାଉଛନ୍ତି, ହେଲା। କେଉଁ ଶ୍ରେଣୀ ମାନେ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନ ମୂଲ୍ୟ କିଛି ରହେ ନାହିଁ? ଚାଲ ଦେଖିବା। ପୂଜା ମଲ୍ଲିକ, ବହୁତ ବଢ଼ିଆ, ଏ କହିଛ କିରେ। 9 ନମ୍ବର ଆନ୍ସର ହେଉଛି ଏ ହେଉଛି ଏକଦମ ଠିକ ଆନ୍ସର। ଅନନ୍ତ ଅତୀତ ଓ ଭବିଷ୍ୟତ ସଙ୍ଗେ, ହେଲା। ଅନନ୍ତ ଅତୀତ ନହେଲେ ଅନନ୍ତ ଭବିଷ୍ୟତ, ଏ ଦୁଇଟା ଲେଖିଲେ ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କ ନୟନ ଗୋଚର। ନୟନ ଗୋଚର କ'ଣ ନା ତମେ ଯାହା ଦେଖୁଛ ରେ, ତମ ଆଖପାଖ ବହି ଖାତା ଘର ଦୁଆର ସବୁ ନୟନ ଗୋଚର ହୁଏ, ସେ ସବୁ କାହାର ସନ୍ତାନ? ସେ ସବୁ କାହାର ବୋଲି ପଚାରିଛି। ପ୍ରକୃତି, ବର୍ତ୍ତମାନ, ଅତୀତର ନା ଭବିଷ୍ୟତର? ଏଇଟା ତ ଜାଣିଥିବ। ସାର୍, ଲାଇଭ୍ କ୍ଲାସ୍ କେତେ ଟାଇମ୍ରେ ହେଉଛି? ପିଲାମାନେ, ଆମର ଡେଲି 7ଟାକୁ ହେବ କ୍ଲାସ୍, ହେଲା ନା? ଆଜି ଟିକେ ଲେଟ୍ ହେଇଗଲା, ହେଲା। କୋଶ୍ଚିନ୍ ଗୁଡ଼ାକ ବନେଇଲା ସବୁ ଲେଟ୍ ହେଇ ଟିକେ ହେଇଗଲା, ହେଲା ନା? ପ୍ରତିଦିନ କ୍ଲାସ୍ କରିବି, ଓକେ ନା? ଠିକ୍ ଅଛି। ଅପସନ୍ କ'ଣ ହେବ? ଅପସନ୍ କ'ଣ ହେବ? 10 ନମ୍ବର ଆନ୍ସର ହେଉଛି ଅପସନ୍ ସି, ଅତୀତରରେ, ହେଲା। ଇତିହାସ ବି ଅପସନ୍ ଥିଲେ ବି ହେବରେ, ଅତୀତ ଥିବ ନହେଲେ ଇତିହାସ ଥିବ, ଓକେ ନା? ଏସବୁ ଅତୀତର ସବୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ଆଉ ଟିକେ ଦେଖିବା। ଫାଷ୍ଟ କହିଦେଉଛି, ଯେଉଁ ପିଲାମାନେ ଆମ ଉତ୍କଳ ବେଚ୍ ଜଏନ୍ ହେଲେ ଗୁଗଲ ସର୍ଚ୍ଚ କରିବ edusagar.in, first ୱେବସାଇଟ୍ଟି ଆସିବ, ତାହାକୁ ତୁମେ କ୍ଲିକ୍ କରିବ। ଏଠି ଯେଉଁ ଲଗ୍ଇନ୍ ୱିଥ୍ ଗୁଗଲ ଅଛି ନା, ତାହାକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପ୍ରୋଫାଇଲକୁ କ୍ଲିକ୍ କରିବ। ଓକେ, ପ୍ରୋଫାଇଲ କ୍ଲିକ୍ କଲା ପରେ ଏଠି କ'ଣ ଦେଖିବ, କଣ୍ଟିନ୍ୟୁକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇସବୁ ଆସିଯିବ। ସେଠି କ'ଣ କ'ଣ ତୁମକୁ ମିଳିବ ନା ML Odia, English, education, political science, history, optional Odia, logic, social science, ଆଉ ରହିଲା psychology, home science, geography, economics, ଆଉ ରହିଲା IT ଅଛି, ହେଲା। ଏସବୁ ଗୁଡ଼ାକର MCQ 2 mark, 3 mark, PDF ଗୁଡ଼ାକ ସବୁ ଗୁଡ଼ାକ ମିଳିବରେ। ଏବେ ଟିକେ ଟିକେ ଆଡ଼୍ ହେଉଛି, ୱେବସାଇଟ୍ ଅପଡେଟ୍ ଚାଲିଛି, ଓକେ ନା? ଏସବୁ ଫ୍ରି ଗୁଡ଼ାକ ଏସବୁ ପେମେଣ୍ଟ କରିବାକୁ ପଡ଼ିବ, ଓକେ। ତ ଠିକ୍ ଅଛି, ଚାଲ ତମେ ଦେଖିନେବ ଟିକେ ଯାଇକି। ଚାଲ, କୋଶ୍ଚିନ୍ ଆସୁ ଯିବା, କୋଶ୍ଚିନ୍ ଆଜି ଯିବା। ଓକେ, ଦେଖିନିଅ କ'ଣ ଅଛି। ବିଂଶ ଶତାବ୍ଦୀରେ ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ ବୋଲି ପ୍ରବନ୍ଧରେ କୁହାଯାଇଛି ରେ? ପ୍ରବନ୍ଧରେ ଅଛି, କହିବ ଟିକେ। ପିଲାମାନେ ଦେଖ, ଇଣ୍ଟରନାଲ ଏକ୍ଜାମକୁ ତମେ ଯଦି ଟିକେ ଲେଖିଦେବ ନା, ତମର ମାର୍କ ମିଳିଯିବ। ତମେ ଖାଲି ଇଣ୍ଟରନାଲ ଏକ୍ଜାମରେ ଆଟେଣ୍ଡ ରହିବା ଦରକାର, ଓକେ ନା? ଆଟେଣ୍ଡ ରହିବ, 20ରୁ ତମେ 15 ଦେଲେ ବି ପାସ୍। ଓକେ, ଠିକ୍ ଅଛି। ଇଣ୍ଟରନାଲ ଏକ୍ଜାମ ଆଟେଣ୍ଡ କରିବନି, ପୁରା ଫେଲ୍ ହେଇଯିବ। ଏତେ ମାର୍କ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏବେ। ସାର୍, ସାଇନ୍ସର କିଛି ସବଜେକ୍ଟ ନାହିଁ କି? ପିଲାମାନେ, ସାଇନ୍ସର ମୁଁ ଆଡ଼୍ କରିବି। ଆମର କେଉଁଟା ରହିଲା? ବାୟୋଲୋଜି, ଆଉ ଗୋଟେ ଦୁଇଟା ଆଡ଼୍ ହେବ, ହେଲା। ଆଉ ଗୋଟେ ସାଙ୍ଗ ଜଣେ ସେ ପଢ଼େଇବ ତମକୁ, ଓକେ ନା? ଠିକ୍ ଅଛି। ଚାଲ, ଏଠି କ'ଣ ହବ? 11 ନମ୍ବର ଆନ୍ସର ହେଉଛି କ'ଣ? ନରକଙ୍କାଳ, ହେଲା। ବିଂଶ ବିଂଶ ଧରି ସଭ୍ୟତା ମାନବ ସମାଜ ଭିତ୍ତିଭୂମି କ'ଣ ବୋଲି ପ୍ରବନ୍ଧରେ ଅଛି? ଏଇଟା କ'ଣ ହବ ରେ? 11 ନମ୍ବର ବି ହବ ତି ନର କଙ୍କାଳ। ନର କଙ୍କାଳ। ଏମିତି ବି କୋଶ୍ଚିନ୍ ଆସେ, ଆମେ ପାଦ ତଳକୁ ଗଲେ କ'ଣ ମିଳିବ ରେ? ଖାଲି ନର କଙ୍କାଳ ମିଳିବ। ଏମିତି ବି ଗୋଟେ କୋଶ୍ଚିନ୍ ପକେଇ ଦଉଛି ଏଇଥିରୁ, ହେଲା। ଚାଲ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କେଉଁ ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ହୃଦକମ୍ପ କ'ଣ ଉପସ୍ଥିତ ହୋଇଥାଏ? ଏଇଟା ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଯେକୌଣସି କୋଚିଂ ହଉ, କଲେଜର ଏକ୍ଜାମରେ ଏ କୋଶ୍ଚିନ୍ ନିହାତି ପଚାରିଥିବେ, ହେଲା। ଚାଲ, ମେହର, ମେହର, ଠିକ୍ ଅଛି। କିଛି ଦିନ ପରେ ତମେ ମେସେଜ କରିବ ମୋତେ, ହେଲା, ଆକ୍ଟିଭ କରିଦେବା। ଓକେ, ଠିକ୍ ଅଛି। କୋଉଟା ହେବ? କୋଶ୍ଚିନ୍ ରଙ୍ଗ ଅଛି। କୋଉ କୋଶ୍ଚିନ୍? କୋଶ୍ଚିନ୍ ଠିକ୍ ଅଛି ବାବା, କୋଶ୍ଚିନ୍ ଠିକ୍ ଅଛି, ଓକେ ନା? ଠିକ୍ ଅଛି। ଚାଲ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କୋଉ ବିପ୍ଳବ କଥା? ଅପସନ୍ ଡି ହବ ତି ନା ଫରାସୀ ବିପ୍ଳବ ନା ରୁଷ ବିପ୍ଳବ କହିଲ? ଫରାସୀ ବିପ୍ଳବ, ଠିକ୍ ଅଛି, ଭେରି ଗୁଡ୍। ଏଠି ହେବ ଫରାସୀ ବିପ୍ଳବ କଥା ଯଦି ଆମେ ସ୍ମରଣ କରିବା, ଆମ ହୃଦକମ୍ପ କମ୍ପନ ହୋଇବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କିପରି ହୋଇ ପଡ଼େ ରେ? କିପରି କହିବ ଟିକେ?
ପ୍ରାଣ କିପରି ହୋଇପଡ଼େ? ଅବସନ୍ନ। ଠିକ ଅଛି, ଅବସନ୍ନ। ଏଇଟା ସେତେ ଧ୍ୟାନ ଦିଅନି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ ଦେଇଛି? ବର୍ତ୍ତମାନ ମାନବ ସମାଜର ଦେହରେ କ'ଣ ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ? କ'ଣ ହେଇଛି କହିବ ଟିକେ? କେବଳ ରକ୍ତ ମାଂସ, ଅନନ୍ତ ଭବିଷ୍ୟତ, ବିଜ୍ଞାନର ଉନ୍ନତି ନା ଅତୀତ ମାନବ ସମାଜର ଭାବରାଶି? କହିବ ଟିକେ କୋଉଟା ହବ? ମେହେର ଠିକ ଅଛି, ପୂଜା, ରିଙ୍କୁ, କାହ୍ନା, ଆଉ କିଏ, ସ୍ମୃତି, ପ୍ରିନ୍ସ, କଲ୍ୟାଣୀ, ସୁଧମ ଠିକ ଅଛି। ଚାଲ, ଅପସନ୍ ହେଉଛି କ'ଣ କହବ? କେବଳ ରକ୍ତ ମାଂସ ହବ ତି? 14 ନମ୍ବର ଆନ୍ସର ହେଉଛି କ'ଣ? ଅତୀତ ମାନବ ସମାଜର ଭାବରାଶି ହବ ଏଇଠି, ହେଲା। ଯେଉଁମାନେ ଡି କହିଛ, ଏକଦମ ଠିକ ଆନ୍ସର। ପିଲାମାନେ, ତମେ ଏଇଟା ବୁଝେଇଥିଲି ବା, ତମ ପାଇଁ ଏନିମେଟ୍ ଭିଡ଼ିଓ କରିକି ତମକୁ ବୁଝେଇଥିଲି, ଭୁଲିଗଲ ନା କ'ଣ? ଓକେ, ଠିକ ଅଛି। ଚାଲ, ଏ କ୍ୱେଶ୍ଚନ ପ୍ରାୟ ପିଲା କନଫ୍ୟୁଜ ହେଉଛ ନା, ମୁଁ ତମକୁ ବହିରୁ ଗୋଟେ ଲାଇନ୍ ଦେଇ ଅଣ୍ଡରଲାଇନ୍ ମାରି ଛାଡ଼ିଦେବି, ହେଲା। ଚାଲ, ଏଠି ହବ ଅତୀତ ମାନବ ସମାଜର ଭାବରାଶି। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପରିବର୍ତ୍ତନଶୀଳ ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କିଏ ଚିର ଅପରିବର୍ତ୍ତନୀୟ? କହିବ ଟିକେ, କୋଉଟା ହବ ନା ଜୀବରାଶି, ସଭ୍ୟତା, ସମାଜ ନା ସତ୍ୟ ହବ? ଚାଲ ଦେଖିବା, କହିବ ଟିକେ। କେହି ଭଲ ଭାବରେ ପଢ଼ିଛ, ତମ ପାଇଁ ଏନିମେଟ୍ ଭିଡ଼ିଓ ଗୁଡ଼ାକ କରୁଛି। ଗୋଟେ ଗୋଟେ ଭିଡ଼ିଓ 8 ଘଣ୍ଟାରୁ 6 ଘଣ୍ଟା ଯାଉଛି, ହେଲା। ଠିକ୍ ଅଛି, କୋଉଟା ହବ? ଅପସନ୍ ଏ ହବ ନା ବି ହବ ନା ସି ହବ ନା ଡି ହବ? ଫଟାଫଟ ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର ଦିଅ, ଦେଖିବା କୋଉମାନେ କହୁଛ। ସତ୍ୟ ହବ କି ରେ? ଏଠି ହବ ସତ୍ୟ ହବ। ଭେରି ଗୁଡ୍, ବହୁତ ବଢ଼ିଆ, ସତ୍ୟ ହବ ରେ, ହେଲା। ଅପସନ୍ ଘ ହେଉଛି ଏକଦମ ଠିକ ଆନ୍ସର, ସତ୍ୟ। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ସକଳ ପ୍ରକାର ବିପ୍ଳବର ମୂଳରେ କେଉଁ କାରଣଟି ବିଦ୍ୟମାନ? ଚାଲ ଦେଖିବା କ'ଣ ହବ। ରାଜ୍ୟ ଲୋଭ, ଧନ ଲାଳସା, ସତ୍ୟ ସଙ୍ଗେ ବିରୋଧ ନା କ୍ଷମତା ଦଖଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଏଇଟା ସବୁ ସର୍ଟ କ୍ୱେଶ୍ଚନ ପଚାରୁଛି, ହେଲା। ଗୋଟିଏ ବାକ୍ୟରେ ଯେଉଁ ଉତ୍ତର ଦିଅନି, ଏ କ୍ୱେଶ୍ଚନ ଦେଖିବ ଥିବ ସେଠି। ଓକେ, ଚାଲ ଦେଖିବା। ମୁଁ ଜାଣିଛି ଏ ପାଠଟା ବହୁତ ଡିଫିକଲ୍ଟ। ଏଇଟା ଖାଲି ତମକୁ ନୁହଁରେ, ଆମକୁ ଡିଫିକଲ୍ଟ ଥିଲା, ତମ ପୂର୍ବ ବର୍ଷ ପିଲାଙ୍କୁ ବହୁତ ଡିଫିକଲ୍ଟ ଲାଗିଥିଲା, ହେଲା। କିନ୍ତୁ ଭାଗ୍ୟ ଭଲ କ'ଣ, ଏଇଟା ଇଣ୍ଟରନାଲରେ ପଚାରି ଦେଇଥିଲା, ହେଲା। ଠିକ୍ ଅଛି, କୋଉଟା ହବ? 16 ନମ୍ବର ଆନ୍ସର ଦିଅ। 16 ନମ୍ବର ସି ହେଉଛି ଏକଦମ ଠିକ ଆନ୍ସର, ସତ୍ୟ ସଙ୍ଗେ ବିରୋଧ, ସତ୍ୟ ସଙ୍ଗେ ବିରୋଧ। ଭେରି ଗୁଡ୍, ଯେଉଁମାନେ ଗ କହିଛ ଏକଦମ ଠିକ। ସ୍ମୃତି, ରିଙ୍କୁ, ଜଗନ୍ନାଥ। ଚାଲ, କେପି ଗେମିଂ ସି କହିଛନ୍ତି, ଭେରି ଗୁଡ୍ ବାବା। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟରେ ଚିନ୍ତା କ'ଣ ଭସ୍ମୀଭୂତ କରେ? ଚାଲ ଦେଖିବା, ଏଇଟା ଜାଣିଥିବ। କୋଉଟା ହବ? ଅସତ୍ୟ, ଅନ୍ୟାୟ ଓ ଅସାମ୍ୟ ହବ କି? ଅପସନ୍ 17 ନମ୍ବର ଆନ୍ସର ଦିଅ। 17 ନମ୍ବର, ଭେରି ଗୁଡ୍। ଅପସନ୍ 2 ହେଉଛି ଏକଦମ ଠିକ। କେହି ଜଣେ 2 ଲେଖିଛି। ସୁଧନ, ଠିକ ଅଛି ବାବା, ତମର ଠିକ ଅଛି, ହେଲା। ଏ କ'ଣ ହବ? ଅସତ୍ୟ, ଅନ୍ୟାୟ ଓ ଅସାମ୍ୟ, ଠିକ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଅତୀତ କାଳରେ ମାନବ ସମାଜ ମଧ୍ୟର କେଉଁ ନିୟମର କାର୍ଯ୍ୟ କ'ଣ ଦେଇଛି? କାର୍ଯ୍ୟ ପ୍ରଣାଳୀ ହିଁ ପ୍ରକୃତ ଇତିହାସ। କୋଉଟାରେ, କୋଉଟା ପ୍ରକୃତ ଇତିହାସ ବୋଲି କୁହାଯାଇଛି ଅତୀତ କାଳରେ? ଏଇଟା ଆମର କୋଉ ନମ୍ବର ପେଜରେ ଅଛି ମନେ ପଡ଼ୁନି, ମୁଁ ଦେଖିଥିଲି। ଓକେ, ଏଇଟା ସାର୍ ହ୍ୱାଟ୍ସଆପ୍ ସେକେଣ୍ଡ ଗ୍ରୁପ୍ ଖୋଲିଛନ୍ତି? ହଁ ବାବା, ଖୋଲା ହେଇଛି, ଇତିଶ୍ରୀ ଖୋଲା ଅଛି। ତମେ ଡିସ୍କ୍ରିପସନ୍ ବକ୍ସ କ୍ଲିକ୍ କର, ସେଠି ସବୁ ଲିଙ୍କ୍ ଗୁଡ଼ାକ ମିଳିଯିବ, ହେଲା। ଚାଲ, କୋଉଟା ହବ? 18 ନମ୍ବର ଆନ୍ସର ହେଉଛି କ'ଣ? ସତ୍ୟର ପ୍ରତିଷ୍ଠା ଓ ଅସତ୍ୟର ବିନାଶ ନିୟମ, ହେଲା। ଇତିହାସ ସାକ୍ଷୀ ଅଛି, ହେଲା। ସତ୍ୟର ପ୍ରତିଷ୍ଠା ଓ ଅସତ୍ୟର ବିନାଶ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ କ'ଣ ସହଜରେ ବୁଝିପାରୁ? ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମେମାନେ କ'ଣ ବୁଝିପାରୁ, କହିବ ଟିକେ ସହଜରେ। ଅତୀତର ରହସ୍ୟ, ଦେବତାଙ୍କର ମହିମା, ଜଗତର ସୃଷ୍ଟି ନା ସମଷ୍ଟିଗତ ଜୀବନ ବା ମାନବ ଜାତିର କ'ଣ ବିଷୟ? ସପୋଜ ମାନିଦିଅ ମୁଁ ତମ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଓକେ, କା ଜଗନ୍ନାଥ ବିଷୟରେ କିଛି ଜାଣିବାକୁ ଚାହୁଁଛି, ତ ମୁଁ କ'ଣ କରିବି? ତମ ଅତୀତ ବିଷୟ ଜାଣିବା ଦରକାର, ପଚାରିବି ନାହିଁ କି? ତମ ଘରୁ ବାହାଘର ପ୍ରସ୍ତାବ ଆସିବ, କ'ଣ ତମେ ପଚାରିବେନି କ'ଣ କରୁଛ, କୋଉଠି ପାଠ ପଢୁଥିଲା ପଚାରିବି ନାହିଁ? ସେଇଟା କୁହାଯାଇଛି ଏଠି, ହେଲା। ଅତୀତ କଥା ପଚାରିବେ। କୋଉଟା ହବ ଏଇଠି ନା 19 ନମ୍ବର ଆନ୍ସର କୋଉଟା ହବ ନା ଅପସନ୍ ଡି ହେଉଛି ଏକଦମ ଠିକରେ, ହେଲା। ସମଷ୍ଟିଗତ ଜୀବନ, ମାନବ ଜାତିର ବିକାଶ। ସମଷ୍ଟିଗତ ଜୀବନ, ତମ ଜନ୍ମ ଠାରୁ ଏବେ ପର୍ଯ୍ୟନ୍ତ ତମେ କ'ଣ କରୁଛ, କ'ଣ ନାହିଁ, ଭଲ କି ଖରାପ, ସବୁ ତମକୁ ପଚାରିବେ। ସେଇଟା ହେଉଛି ଇତିହାସରେ, ହେଲା।
ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସୁସ୍ଥ ଦୃଷ୍ଟି ମାନବ ନିକଟରେ ଜଗତଟା କିପରି? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କିପରି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ସ୍ଥୂଳ ଦୃଷ୍ଟି ମଣିଷମାନଙ୍କର ଏ ଯେଉଁ ଜଗତଟା ଅଛି, ଦୁନିଆଟା ଅଛି, ତାଙ୍କର କେମିତି ଦେଖାଯାଏ ପଚାରିଛି, ହେଲା। ଚାଲ, କୋଉଟା ହବ ନା ଅତ୍ୟନ୍ତ ସୁନ୍ଦର, କେବଳ ଦୁଃଖମୟ, ନା କୋଉଟା ହବ କୁହ ଦେଖିବା। ଇତି ସ୍ତ୍ରୀ କୁହ ୟାର। ପ୍ରିନ୍ସ ଠିକ ଅଛି, ଅଳ୍ପ କ୍ୱେଶ୍ଚିନ୍ ଅଛି ବାବା।
सीने से तुम मेरे आके लग जाओ ना।
ଚାଲ ପିଲା, ଦେଖିନିଅ କିଏ କଲ୍ କରୁଛି ୟାର। ହେଲା, କ୍ଲାସ୍ ଆଜି ପିଲା କଲ୍ କରନି ଏବେ। ହେଲା, କୋଉଟା ହବ ନା 20 ନମ୍ବର ଆନ୍ସର ଦିଅ। 20 ନମ୍ବର ଆନ୍ସର ହେଉଛି କ'ଣ? ଅପସନ୍ ଗ ହେଉଛି ଏକଦମ ଠିକ୍ ଆନ୍ସର। ହେଲା, ଅପସନ୍ ଗ ହବ। ଯେଉଁମାନେ ସି କହିଛ, ଏକଦମ ଠିକ୍ ଅଛି। ଓକେ ନା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧୀ ମଧ୍ୟରେ କ'ଣ ଦର୍ଶନ କରିଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ଏଇଟା ସିନା ଇମ୍ପୋର୍ଟାଣ୍ଟ, କୋଚିଂ ହଉ, କଲେଜରେ ଏକ୍ଜାମ୍ ହେଲେ ଏ କ୍ୱେଶ୍ଚିନ୍ ନିହାତି ପଚାରୁଛନ୍ତି। ହେଲା, ଠିକ୍ ଅଛି। କୋଉଟା ହବ? ଅପସନ୍ କ'ଣ? ଅଶାନ୍ତି, ପ୍ରଳୟ, ଅରାଜକତା ନା ସାମଞ୍ଜସ୍ୟ? ଠିକ୍ ଅଛି, କୋଉଟା ହବ? 21 ନମ୍ବର, 21କୁ ଆସ ସମସ୍ତେ, 21। ଚାଲ ପିଲାମାନେ, ସମସ୍ତେ ଆସିଯାଅ ୟାର, କିଏ ଜଣେ କଲ୍ କରୁଛି ତ। ଓକେ, ଚାଲ, 21 ନମ୍ବର ଦେଖିବି। ଆଉ ରହିଲା ପାଞ୍ଚଟି, ଆଉ ରହିଲା ଆଉ ଅଳ୍ପ କ୍ୱେଶ୍ଚିନ୍। 23 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଦେଖିନିଅ। କୋଉଟା ହବ ନା ଅପସନ୍ କ'ଣ? ଅଶାନ୍ତି, ପ୍ରଳୟ, ଅରାଜକତା ନା ସାମଞ୍ଜସ୍ୟ ହବ? କହିବ ଟିକେ, କୋଉଟା ହବ? କୋଉଟା ହବ? ସାର୍, ମୋର ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ? ପିଲାମାନେ, ବହୁତ ସାରା ପେଣ୍ଡିଂ ଅଛି ୟାର, ମୁଁ ଜାଣିପାରୁନି କି ଯେତେବେଳେ କେଉଁମାନେ ରିପ୍ଲାଏ ଦେଉଛୁ, ମେସେଜ୍ କରୁଛୁ। ହେଲା ନା? ମୁଁ ନିହାତି ଦେବି, ଟିକେ ରହିଛି, ମୁଁ ଦେବି ନିହାତି। ଜଗନ୍ନାଥ, ତମ ନମ୍ବର ମୁଁ ନା ଖାତାରେ ଲେଖି ରଖିଛି। ଠିକ୍ ଅଛି, କୋଉଟା ହବ ନା 21 ନମ୍ବର ଡି ହେଉଛି ଏକଦମ ଠିକ୍ରେ। ହେଲା, ସାମଞ୍ଜସ୍ୟ ହବ। ହେଲା, ଯେଉଁମାନେ ଡି କହିଛ, ଏକଦମ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଐଶ୍ୱଶାଳୀ ରାଜା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ମାର୍କର ପଚାରୁଛି। ଐଶ୍ୱଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କାହାର ଅଙ୍ଗ ଅଟନ୍ତି? କାହାର? ରାଜ୍ୟର, ପ୍ରକୃତିର, ରାଜନୀତିର ନା ସମାଜର? ରାଜନୀତିର ହବ କି? ଏଇଠି ହବ ସମାଜ ହବ ତି। 22, ଭେରି ଗୁଡ୍। ଏଇଠି ହବ କ'ଣ? ସମାଜର। ହେଲା, ଐଶ୍ୱଶାଳୀ ରାଜା, ଐଶ୍ୱଶାଳୀ ରାଜା ଆଉ କ'ଣ? ଦୀନହୀନ କୃଷକ। ହେଲା, ଧନୀ ରାଜା ଓ ଦୀନହୀନ ମାନେ କ'ଣ? ଦୀନ, ଦୀନ ମାନେ ଭିକାରୀ ନା ଗରିବ। ହେଲା, ଗରିବ କୃଷକ କଥା କୁହାଯାଇଛି ଏଠି। ହେଲା, ସମାଜର। ଠିକ ଅଛି। ଜାତି ବିଶେଷର ଇତିହାସକୁ ସେହି ଜାତିର କ'ଣ ବୋଲା ଯାଇପାରେ? ଚାଲ ପିଲାମାନେ, ଦେଖିନିଅ ଏଇ କ୍ୱେଶ୍ଚିନ୍ଟା ସେନି ନର୍ମାଲ କ୍ୱେଶ୍ଚିନ୍ଟା, ତମେ ଦେଖିଲେ ନା ଜାଣିଦିବରେ। ହେଲା, ୱେବସାଇଟ୍ ଭିଜିଟ୍ କର, ସେଠି ଯେତେ ଗୁଡ଼ିଏ MCQ question ଦେବି, ତମେ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର, ସେଇ କ୍ୱେଶ୍ଚିନ୍ ତମେ ଦେଖିବା ପାଇବ ବୋର୍ଡ଼ ଏକ୍ଜାମରେ। ହେଲା, ପିଲାମାନେ ସେଇଠୁ ହିଁ ପଢ଼ିକି ମାର୍କ ରଖିଛନ୍ତି, ବୁଝିଲ ନା? ଠିକ୍ ଅଛି, ଚାଲ, କୋଉଟା ହବ? 23, 23, very good. Puja, Priya, Jagannath, କେତେଟା ପୂଜା ଆସ, ବିଶ୍ୱଦାସ, କଲ୍ୟାଣୀ, ସୁଶୀଲ ନାୟକ। ସି ହବ ନା କ ହବ? ଜୀବନ ଚରିତ୍ର ହବ ତି? 23, ଭେରି ଗୁଡ୍। ଜୀବନ ଚରିତ, ଜୀବନ ଚରିତ ହବ। ହେଲା, ଯେଉଁମାନେ ଏ କହିଛ, ଏକଦମ ଠିକ ଅଛି। କଲ୍ୟାଣୀ, ଭୁଲ ଅଛି ତମର। ହେଲା, ଚାଲ, ମେହର ବାବୁ, ଓଟା ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ସୁପ୍ରସିଦ୍ଧ ପଣ୍ଡିତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଦେଖିବ ଯୋଉ ସୁପ୍ରସିଦ୍ଧ ପଣ୍ଡିତ ସାଇଡ୍ ଇଂଲିଶରେ ଲେଖା ହେଇଥିବ, ସେଇଠୁ କ୍ୱେଶ୍ଚିନ୍ଟା ପଚାରୁଛି। ହେଲା ନା? ଜଣେ ସୁପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? କାବ୍ୟ, ନାଟକ, ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପତି। ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ କ'ଣ? ଯୋଉ ଗାଁରେ ଯୋଉ କହୁନାହାନ୍ତି ଗପ, ସେ କଥା କୁହାଯାଇଛି ଏଠି। ହେଲା, କୋଉଟା ହବ ଏଠି? 24, 24, very good. ଏଠି ହବ ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ। ହେଲା, ଅପସନ୍ ଖ ହେଉଛି ଏକଦମ ଠିକ୍ ଆନ୍ସର। ଯେଉଁମାନେ ବି କହିଛ, ଏକଦମ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଉନ୍ନତି ଆଦର୍ଶର ଅନୁସରଣ କରିବା କାହାର କର୍ତ୍ତବ୍ୟ? ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର ଦେବାକୁ ଟ୍ରାଏ କର, ହେଲା। ଯେତେ ଗୁଡ଼ିଏ ଏମସି କ୍ୱେଶ୍ଚନ କହୁଛି ନା, ସବୁ ଗୁଡ଼ା ଗୋଟେ ଗୋଟେ ବାହାର କରୁଛି ରେ। ଏତିକି କ୍ୱେଶ୍ଚନ ପ୍ରାକ୍ଟିସ୍ କର। ତମର ବୋର୍ଡ଼ ଏକ୍ଜାମ୍, ଏଇଟା ତ ବୋର୍ଡ଼ ଏକ୍ଜାମ୍ ପଡ଼ିବନି, ଇଣ୍ଟରନାଲ୍ ଏକ୍ଜାମ୍ ଯେମିତି କ୍ୱେଶ୍ଚନ ପଚାରୁ, ଆନ୍ସର ଆପେ ଆପେ ଲେଖି ନେବ, ହେଲା। ଠିକ୍ ଅଛି। କୋଉଟା ହେବ ନା ଅପସନ୍ ହେଉଛି କ'ଣ? ଏ ହେବ ତି ମନୁଷ୍ୟ, ଦେବତାର, ପ୍ରକୃତିର ନା ପଶୁ ପକ୍ଷୀମାନଙ୍କର? 25, ଭେରି ଗୁଡ୍। ଅପସନ୍ ହେଉଛି କ'ଣ ନା ମନୁଷ୍ୟର। ଉନ୍ନତି ଆଦର୍ଶର ଅନୁସରଣ କରିବା କାହାର କର୍ତ୍ତବ୍ୟରେ? ଆରେ ମନୁଷ୍ୟର ତି। ଆଉ ମନୁଷ୍ୟ କଥା କୁହାଯାଇଛି, ପଶୁ ପକ୍ଷୀ ତ ନାହାନ୍ତି। ପ୍ରକୃତି କ'ଣ କରିବ? ପ୍ରକୃତି ବି କିଛି ଯାଏ ଆସେ ନାହିଁ, ଦେବତାର କିଛି ଯାଏ ଆସେ ନାହିଁ। ଏଇଟା ହେବ କ'ଣ? ମନୁଷ୍ୟ, ଆମେ ନିଜେ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପ୍ରଥମ ଅବସ୍ଥାରେ କେଉଁ ବସ୍ତୁର ଅସ୍ତିତ୍ୱ ନଥିଲା ବୋଲି କବି ଲେଖକ କହିଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କୋଉଟା, ସାହିତ୍ୟ ନା ଇତିହାସ ତି? ଆରେ ଇତିହାସର ଅସ୍ତିତ୍ୱ ନଥିଲା ତି, ଇତିହାସ ହବ, ହେଲା। 26 ଇତିହାସ, 26 ଇତିହାସ ହବ, ହେଲା। ଆର କିଛି ଅସ୍ତିତ୍ୱ ନଥିଲା ରେ, ହେଲା। କୋଉଠି ଭାଙ୍ଗି ପଡ଼ିଥିଲା ଇତିହାସ ଉପାଦାନ ତ ପଢୁଥିବ ନା, ଉପାଦାନ ପାଠଟେ ପଢୁଥିବ, ହେଲା। କୋଉଠି ହାଡ଼ରୁ ଇତିହାସ ଗୁଡ଼ା କାଢ଼ିଲେ, କୋଉଠି ଘର ଭଙ୍ଗା କାଢ଼ିଲେ, ସବୁ ଏମିତି ମିଶାମିଶି କରି ଇତିହାସ ଗୁଡ଼ା କାଢ଼ିଛନ୍ତି, ହେଲା। ଏଇଟା ହେଉଛି ଇତିହାସ। ଆର କୌଣସି ଅସ୍ତିତ୍ୱ ନାହିଁ। ଏବେ ବି ଖୋଳିଲେ ବାହାରିବ। ପୁରୀ ପରିକ୍ରମଣ ସାଇଡ଼୍ରେ ବି ଗୋଟେ ବାହାରି ନଥିଲେ ଏବେ, ସେଇଟା ସିନି ଗୋଟେ। ଓକେ, ଆଜି ପର୍ଯ୍ୟନ୍ତ ଇତିହାସ ଭଲ ଭାବରେ କେହି କାଢ଼ି ନାହାନ୍ତି। ଆହୁରି ଯେତେ ଖୋଳିବ ସେତିକି ଇତିହାସ ବାହାରିବ, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? କାହାର କଳ୍ପନା? କଳ୍ପନା କ'ଣ? କଳ୍ପନା ମିଶ୍ରିତ ମାନେ କ'ଣ? କଳ୍ପନା କରିବାରେ ଖାଲି କାହାର? ଏଇଟା ହବ କ'ଣ? ସାଧାରଣ ଦେବତାମାନଙ୍କର କି ନା କ୍ଷମତାଶାଳୀ ବୀର ପୁରୁଷମାନଙ୍କର? ଚାଲ, ଆଉ ଗୋଟେ କ୍ୱେଶ୍ଚନ ଅଛି। କିଏ କଳ୍ପନା ମିଶ୍ରିତ? କୋଉ ଜାତିଟା କ'ଣ? ହିନ୍ଦୁ ଜାତିରେ ସବୁବେଳେ କଳ୍ପନା କରନ୍ତି, ହେଲା। ଏଇଟା ଗୋଟେ କ୍ୱେଶ୍ଚନ ଅଛି, ମନେ ରଖ। ହିନ୍ଦୁ ଜାତି ସବୁବେଳେ କଳ୍ପନା ମିଶ୍ରିତ। ଓକେ, ଏଇଟା ଗୋଟେ କ୍ୱେଶ୍ଚନ ଅଛି, ଆଗକୁ ଆସିବ ବୋଧେ କ୍ୱେଶ୍ଚନଟା। କୋଉଟା ହବ? ଏଇଠି ହବ କ'ଣ? କ୍ଷମତାଶାଳୀ ବୀର ପୁରୁଷଙ୍କର। 27, ଭେରି ଗୁଡ୍। ଯେଉଁମାନେ ବି କହିଛ, ଏକଦମ ଠିକରେ, ହେଲା। କ୍ଷମତାଶାଳୀ ବୀର ପୁରୁଷଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ହିନ୍ଦୁ ଜାତି, ହେଠି ଦେଖ ସେ କ୍ୱେଶ୍ଚନ କୋଉ କୋଉ ପଚାରିଲା। ହିନ୍ଦୁ ଜାତି ଚିରକାଳ କେଉଁଥିରେ ନିର୍ମିତ କ'ଣ ଖ୍ୟାତ? ଓକେ, କହିବ ଟିକେ। ଏ କ୍ୱେଶ୍ଚନଟା କହୁଥିଲି ନା, ଆଉଥରେ ପଚାରିଲା କ୍ୱେଶ୍ଚନ। କୋଉଟା ହବ ନା କଳ୍ପନା ପ୍ରିୟତା। ଓକେ, ସେ ସବୁବେଳେ କଳ୍ପନା କରନ୍ତି ହିନ୍ଦୁ ଜାତିଟା, ହେଲା। ଠିକ ଅଛି, ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। 28, ଭେରି ଗୁଡ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପ୍ରାଚୀନ କାଳର ଇତିହାସ କେଉଁଠାରେ ଅନ୍ତର୍ନିବିଷ୍ଟ ରହିଛନ୍ତି? କେଉଁଠାରେ ରହିଛନ୍ତି କହିବ ଟିକେ, କେଉଁଠାରେ ରହିଛନ୍ତି? ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆଟା ବହୁତ ଇଜିରେ। ପିଲାମାନେ 95, 88, 85 ମାର୍କ ମିନିମମ୍ଟା ରଖୁଛନ୍ତି। ଯେଉଁ ପିଲାର ଇତିହାସ ପାଠ, ପଲିଟିକାଲ ସାଇନ୍ସ କିଛି ହେଉନି, ସେ ପିଲା ରଖୁଛି 85, 90 ସାହିତ୍ୟରେ। ସାହିତ୍ୟ ଗୋଟେ, ଓପିଡି ଓଡ଼ିଆ ଗୋଟେ, ଦୁଇଟାରେ ମାର୍କ କମିବନି ଯେମିତି, ହେଲା। ଓଡ଼ିଆ ପାଠଟା କ'ଣରେ ପଢ଼ିଦେଲେ ହେଇଯିବ, ହେଲା। ଗପ ଟାଇପ୍ରେ ବୁଝିବ। ଓକେ, ଠିକ୍ ଅଛି। କୋଉଟା ହେବ? 29, ୱାଓ, ବହୁତ ବଢ଼ିଆ। ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ, ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ପ୍ରାଚୀନ କାଳ ଇତିହାସ କେଉଁଠାରେ ଅନ୍ତର୍ବିଷ୍ଟ ରହିଛି? କୋଉଠି? ଭିନ୍ନ ଭିନ୍ନ ସାହିତ୍ୟ। ଓକେ, ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଆମ୍ଭେମାନଙ୍କର ଦେଶରେ କେଉଁ ଶାସ୍ତ୍ରରେ ରସିକତା ଓ ଅଳଙ୍କାର ସମାବେଶ ହୋଇଯାଏ? ପିଲାମାନେ, ତମମାନେ କହିବ ଟିକେ, ଏମ୍ଆଇଏଲ୍ ଓଡ଼ିଆରେ କେତେ କେତେ ମାର୍କ ରଖିବ ଦେଖିବା ଟିକେ। ଚାଲ, ସମସ୍ତେ ନିଜ ନିଜର ଆନ୍ସର ଦିଅ। କେତେ ମାର୍କ ରଖିବ ଏମ୍ଆଇଏଲ୍ ଓଡ଼ିଆରେ? 85, 90, 75, କହିବ ଟିକେ। ଓକେ, ଠିକ୍ ଅଛି। ଝୁମୁନି ଜାନି ଏ ହେବ କି ବିଜ୍ଞାନ ଶାସ୍ତ୍ର? ଠିକ୍ ଅଛି। 99, ୱା, ବହୁତ ବଢ଼ିଆ। ରଖ ୟାର, ଟାର୍ଗେଟ ରଖ। ତମେ ଯେତିକି ଟାର୍ଗେଟ ରଖିବ, ତମେ ଅଧିକା ଯିବ, ତାଠୁ ଟିକେ କମ୍ ଆସିବ, ହେଲା। ଟାର୍ଗେଟ ରଖିବାକୁ ପଡ଼ିବ, ହେଲା। ଠିକ୍ ଅଛି। 30 ନମ୍ବର 100 ରଖିଛନ୍ତି ଆମ ଭାଇ ୟାର। ହଁ ପିଲାମାନେ, ଏଥର ଶୁଣ ପିଲାମାନେ, ଏଥର ଯେତେ ଗୁଡ଼ିଏ ଏକ୍ଜାମ୍ ପେପର ଦେଖା ହେଇନି, ମୋ ମତରେ ଭଲରେ ଦେଖିନାହାନ୍ତି। କିଏ 100ରୁ 100 ରଖିବ କାହିଁ ମୋତେ କହିବ? କୋଉଠି ନା କୋଉଠି ନା ଭୁଲ ଗୋଟେ ଆସିବ ନା, ଅକ୍ଷର ଗୋଟେ କାଟିଦେବ ନା, ସେମିତି। ଏଥର ଭଲରେ କେହି ବେଲେ ପେପର ଦେଖା ହେଇନି। ଆଉ ଥର ବହୁତ ଷ୍ଟ୍ରିକ୍ଟ ହବ, ହେଲା। ତମ ପାଳିକି ଏମିତି ଆନ୍ସର ଦେଖା ହବ ଯେ କୁହନିରେ, ହେଲା। କାହିଁକି କହିଲ? ଏଥର ନିଟ୍ ପେପର ଲିକ୍ ହେଲା, ସିଜିଏଲ୍ ପେପର ବି ଲିକ୍ ହେଲା, ତିନି ଚାରିଟା ପେପର ଲିକ୍ ହେଇଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ଉପରେ ନା ଲୋକମାନେ ଏତେ ରାଗିକି ଅଛନ୍ତି ନା, କୁହନିରେ। ଯଦି ଆଉ ଗୋଟେ ଥର ସେମିତି କରିଦେବ, ପୁରା ଆନ୍ଦୋଳନ ସୃଷ୍ଟି ହେବ, ହେଲା। ମନେ ରଖ। ଚାଲ, କୋଉଟା ହବ? 30 ନମ୍ବର ଆନ୍ସର ଦିଅ ସମସ୍ତେ। 30 ନମ୍ବର, ଭେରି ଗୁଡ୍। ଇଜି ଲାଗୁଛି। 100 99, ଓକେ ବାବା, ରଖ, ମନା ନାହିଁ। ମାର୍କ ରଖ, ମାର୍କ ରଖ, ଭଲ ଭଲ କଲେଜରେ ଜଏନ୍ ହୁଅ, ଭଲ ଭଲ ସହିତ ସାଙ୍ଗ ହୁଅ, ହେଲା। ପିଲାମାନେ, ତମେ +2 ପଢ଼ୁଛ, +2 ପଢ଼ୁଛ, ତମ କଲେଜ ପିଲା ସାଙ୍ଗସାଥି ଟିକେ ହଉଥାରେ, ହେଲା। ଭଲ ଭଲ ସାଙ୍ଗସାଥି ହୁଅ, ଏମିତି ଆଲତୁ ଫାଲତୁ ସାଙ୍ଗ ହେବନି। କାହିଁ କହିଲ? ତମକୁ ସେ କଲେଜ ସାଙ୍ଗ ହିଁ ଆଗକୁ ତମକୁ ହେଲ୍ପ କରିବ, ହେଲା। ଏତିକି ମନେ ରଖ, କଲେଜ ସାଙ୍ଗ କେବେ ଭୁଲିବନି। ଓକେ, ଠିକ୍ ଅଛି। କେଉଁଟା ହେବ ଆନ୍ସର କହିବ ଟିକେ? ଆନ୍ସର କେଉଁଟା ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? 30 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍। ଚାଲ, ଏଇଟା ଇଜି କ୍ୱେଶ୍ଚନ୍ ବା। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ, ହେଲା, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ। ଓକେ, ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାଚୀନ ଇତିହାସର ଉଜ୍ଜଳ ପ୍ରମାଣ ସ୍ୱରୂପ କେଉଁ ଧର୍ମଶାସ୍ତ୍ରରେ ନାନା ପ୍ରବନ୍ଧରେ ଉଲ୍ଲେଖ ଅଛି? କହିବ ଟିକେ, କେଉଁଥିରେ ଉଲ୍ଲେଖ ଅଛି? ମହାଭାରତ, କୋରାନ, ରାମାୟଣ ନା କ'ଣ ପୁରାତନ ବାଇବେଲ ଓ ବେଦ? ଏଇଟା ପିଲା ମନେ ରଖ ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା। ଏଇଟା ହେବ ପୁରାତନ ବାଇବେଲ ଓ ବେଦ। ଏଇଟା ବଡ଼ ବଡ଼ ଅକ୍ଷରରେ ବୁଝା ହେଇଛି, ହେଲା। ଏନିମେଟ୍ ଭିଡ଼ିଓ ଯେଉଁମାନେ ଦେଖିଛ ନା, ତାକୁ ଇଜି ଲାଗିବ। କ'ଣ ଏଇଟା ସେ କିଛି ମିଳିବନି ଫ୍ରେଣ୍ଡ ହେଲା, କ'ଣ ହେଲା ରେ ଗୋପାଳ, କ'ଣ କହୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବର୍ତ୍ତମାନ ଯୁଗର ଇତିହାସ ମୁଖ୍ୟତଃ କେଉଁ ଇତିହାସ ପଦବାଚ୍ୟ? କହିବ ଟିକେ, କୋଉଟା ହେବ? ଜଗନ୍ନାଥ ମୁନ୍, ଚାଲ, କେପି ଗେମିଂ, ଆଉ କିଏ ଅଛି? ଖୁସି, ଜଗନ୍ନାଥ, ସୁଶୀଲ ନାୟକ, ପ୍ରିୟା, ଚାଲ, ଅଲ୍ ଥିଙ୍ଗ ଠିକ୍ ଅଛି, ପଣ୍ଡାବାବୁ ଠିକ୍ ଅଛି, ଗୌଡ଼ ଠିକ୍ ଅଛି। ଚାଲ, କୋଉଟା ହବରେ? ଏଠି ହେବ 20 32 ଆସ। 32, 32, ଅପସନ୍ ସି ହେଉଛି ଏକଦମ ଠିକ୍ ଆନ୍ସର, ରାଜନୈତିକ ଇତିହାସ, ରାଜନୈତିକ ଇତିହାସ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ନିକଟରେ ପ୍ରତ୍ୟକ୍ଷ ବ୍ୟକ୍ତିର ଜୀବନ ଓ ଆହାର କିପରି ପ୍ରତିଭା, କ'ଣ ଦେଇଛି? ପ୍ରତିଭାତ। ଚାଲ ଦେଖିବା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ପଚାରୁନି ଏ କ୍ୱେଶ୍ଚିନ୍ଟା, ମୁଁ ଦେଖି ସାରିଲିନି। ଓକେ, ଏଇଟା ଆନ୍ସର ଘ ହେବ, ଗ୍ରାମ୍ୟ ଗଳ୍ପ ରୂପ ହେବ କି? ଚାଲ ଦେଖିବା, କ'ଣ ଦେଖିଛ ଟିକେ? ଏନିମେଟ୍ ଭିଡ଼ିଓ କେଉଁମାନେ ଦେଖିଛ କୁହ। ସେ ତ ସବୁ କିଛି ବୁଝେଇଛି, ଲାଇନ୍ ବାଇ ଲାଇନ୍ ବୁଝେଇଛି। ଗୋଟେ ଭିଡ଼ିଓ ମୋତେ 8 ଘଣ୍ଟା ଲାଗୁଛି ବନେଇବା ପାଇଁ, ବୁଝ, ମନେ ରଖ। ଓକେ, 33 ବି ହେବ ନା? 33, very good, very good. ଜୀବନ ଇତିହାସ ସ୍ୱରୂପ, ଜୀବନ୍ତ ଇତିହାସ ସ୍ୱରୂପ, ବହୁତ ବଢ଼ିଆ। ଯେଉଁମାନେ MCQ test ନେଇଛ, ୱେବସାଇଟ୍ରେ ଯାଇକି ସେଇଠି ମୁଁ ଫ୍ରି କରିଦେଇଛି ଏଇ ଚାପ୍ଟରଟା, MCQ question ଗୁଡ଼ା ଟେଷ୍ଟ ନବରେ ସେଇଠି, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅତୀତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ପାଠ କଲେ ତାହା କିପରି ଅଟେ? ଚାଲ ଦେଖିବା, ଇତିହାସ ପାଠ କଲେ ତାହା କିପରି ଅଟେ ପଚାରିଛି। ସେ ଇଂଲିଶ କେବେ କେବେ ଗୋଟେ ଲାଇଭ୍ କ୍ଲାସ୍ କରନ୍ତୁ। ଇଂଲିଶ ଓକେ, କରିବା, ଟେନସନ୍ ନିଅନି। ଇଂଲିଶ ଅଳ୍ପ ଅଛି ବା, ଖାଲି ଗ୍ରାମାର ସେସନ୍ଟା ଟିକେ ଗଡ଼ବଡ଼ କରିବା, ନହେଲେ ସିନା ଚାପ୍ଟର ଗୁଡ଼ାକ ସରିଯିବ, ହେଲା। ଏବେ ଅଲରେଡ଼ି କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଯେଉଁ ପୂର୍ବ ବର୍ଷର, ସେଗୁଡ଼ା ଦେଖିଦେଲେ ବି ହେଇଯିବ, ବୁଝିଲ ନା? ଓକେ, ଇଂଲିଶ ବି କରିବା, ଠିକ୍ ଅଛି। କେଉଁଟା ହେବ ଏଇଠି ନା 34, 30, very good. Option ହେଉଛି କ'ଣ ନା ବିଡ଼ମ୍ବନା ମାତ୍ର, ବିଡ଼ମ୍ବନା ମାତ୍ର ଏଇଟା ହେବ। 34, ଭେରି ଗୁଡ୍, ବିଡ଼ମ୍ବନା ମାତ୍ର, ଅପସନ୍ କ ହେବ। ଓକେ, ମୁଁ ଜାଣିଛି କ୍ୱେଶ୍ଚିନ୍ ପ୍ରାୟ ଭୁଲ କହିଛନ୍ତି ପିଲା। ଏଇଟାର ମୁଁ ଆନ୍ସର ଗୁଡ଼ାକ ବହିରୁ ଅଣ୍ଡରଲାଇନ୍ ମାରି ତମ ଫଟୋ ଗୁଡ଼ା ଛାଡ଼ିବି ଗ୍ରୁପରେ, ହେଲା, କ୍ଲାସ୍ ସରୁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ସ୍କ୍ରିନସଟ୍ ମାରିଦେଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇତିହାସ ବର୍ଣ୍ଣିତ ଘଟଣାର ପଶ୍ଚାତ ଦେଶର କିଏ କାର୍ଯ୍ୟ କରୁଅଛି ବୋଲି ପ୍ରାବନ୍ଧିକ କହିଛନ୍ତି? କିଏ କହିଛନ୍ତି? ଠିକ୍ ଅଛି। ଲାଇଭ୍ କ୍ଲାସ୍ କେତେ ହେବ? କୋଉଟା ହେବ? ରଞ୍ଜୁ ସାହୁ ଏ କହିଛ, ଠିକ୍ ଅଛି। ଅଳ୍ପ କ୍ୱେଶ୍ଚିନ୍ ଅଛି, ଆଉ ମାତ୍ର 15ଟି କ୍ୱେଶ୍ଚିନ୍ ଦେଖିନିଅ, ଫଟାଫଟ ସରେଇଦେବାରେ। ପ୍ରବଳ ଗରମ ହେଉଛି ୟାର। ହିଷ୍ଟ୍ରି ଲାଇଭ୍ କ୍ଲାସ୍ କାଲି କରିବା, ହିଷ୍ଟ୍ରି ଲାଇଭ୍ କ୍ଲାସ୍ କରିବା। ଆରେ, ହିଷ୍ଟ୍ରି ଗୋଟେ ପାଠ କିରେ? ହିଷ୍ଟ୍ରି ଗୋଟେ ସବଜେକ୍ଟ, ସରିଯିବ ଗୋଟେ ଥରେ। ଓକେ, କେଉଁଟା ହେବ ନା 35, 35, very good. Option D ହେବ ତି, ନିୟମ ବା ନିୟନ୍ତାଙ୍କ ହସ୍ତ। ଓକେ, ନିୟମ। Okay, very good. Next question କ'ଣ ଦେଇଛି? ସମଗ୍ର ବ୍ରହ୍ମାଣ୍ଡର କେଉଁ ସ୍ଥାନରେ ଏକ ସାଧାରଣତଃ ଭୂମି ଅଛି ଯେଉଁଠି କୌଣସି ଭେଦ ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ଏଇଟା ସିନି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, କେଉଁଠି ଅଛି ପଚାରିଛି। ଚଲ, କେଉଁଟା ହେବ? ଆକାଶରେ କି ନା ପାତାଳରେ? କହିବ ଟିକେ, ନା ଅନ୍ତରତମ ପ୍ରଦେଶରେ? ପ୍ରାୟ ପିଲା ସି କହୁଛ, ମୁଁ ଜାଣିସାରିଲିନି। କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ଫଟାଫଟ ଆନ୍ସର ଦେଉଛ, ଭେରି ଗୁଡ୍, ବହୁତ ବଢ଼ିଆ। 36, 36 ଆସ ସମସ୍ତେ। ଏଇଠି ହେବ କ'ଣ? ଅନ୍ତରମ କ'ଣ ଦେଇଛି?
ଅନ୍ତରତମ ପ୍ରଦେଶରେ ହେଲା। ଅପସନ୍ ଗ ହେଉଛି ଏକଦମ ଠିକ୍ ଆନ୍ସର। ସ୍ମୃତି ବହୁତ ବଢ଼ିଆ ସି କହିଛ। ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଲେ କ'ଣ ବିନଷ୍ଟ ହୋଇଥାଏ? କହିବ ଟିକେ, କେଉଁ ଭୂମି କଥା କହୁଛି ନା ଅନ୍ତରମ, ଏଇଟା ପଚାରୁଛି ହେଲା। ଅନ୍ତରତମ ପ୍ରଦେଶରେ ଭୂମିରେ ଉପସ୍ଥିତ ହେଲେ କ'ଣ ବିନଷ୍ଟ ହୋଇଯାଏ? ବିନଷ୍ଟ କ'ଣ? ବିନାଶରେ ହେଲା। ଠିକ୍ ଅଛି, କେଉଁଟା ହେବ ଏଠି? 37। ତମମାନଙ୍କୁ କହୁଛି, ୱେବସାଇଟ୍କୁ ଯାଅ, ଏମସି କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କର। ତମମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଫଟାଫଟ ଆନ୍ସର ଦେବ, ହେଲା ନା? ପିଲାମାନେ, ଆମେ ଏକ୍ଜାମ୍ କରିବା କେଉଁଦିନ ଗୋଟେ? ପିଲାମାନେ, ଗୋଟେ କଥା ମନେ ରଖ, ଯେତେବେଳେ ଆମର ତମ ବଡ଼ ଭାଇ ଯେଉଁ ଥିଲେ, ଏବେ ଯେଉଁ ଗତ ବର୍ଷ ପିଲା ଗଲେ, ସେମାନେ କେତେ ସମୟ ଦିଆଯାଉଥିଲା ଜାଣିଛ? ମାତ୍ର 5 ସେକେଣ୍ଡ ଦେଉଥାର। ତମକୁ 20 ସେକେଣ୍ଡ, 30 ସେକେଣ୍ଡ ଦିଆଯାଉଛି ଏକ୍ଜାମ୍ରେ, ତାଙ୍କୁ ମାତ୍ର 5 ସେକେଣ୍ଡ ଭିତରେ ଆନ୍ସର ଦେଉଥାନ୍ତି। ପିଲା 50ରୁ 50 ରଖିଦିଅନ୍ତି, ହେଲା। ଠିକ୍ ଅଛି ସାର୍, ମୋତେ କିଛି ଆସୁନି। ଆସୁନି କାହିଁକି? ଆସିବ ୟାର, ତମ ଏନିମେଟ୍ ଭିଡ଼ିଓ ଦେଖିନିଅ, ହେଇଯିବ, ହେଲା। ଚାଲ, କୋଉଟା ହବ ଏଇଠି? 37, very good, option D ହବ ତି, ଦେଶ ଓ କାଳର ଦୂରତ୍ୱ ହେଲା। ଦେଶ ଓ କାଳର ଦୂରତ୍ୱ। କାଳ ମାନେ କ'ଣ ରେ? ଆରେ ମରଣରେ ହେଲା, ମରଣ କଥା କୁହାଯାଇଛି ଏଇଠି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଚିନ୍ତାଶୀଳ ପାଠକ ଇତିହାସକୁ କ'ଣ ଲାଭ କରନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। କୋଉଟା ହବ? ଚିନ୍ତାଶୀଳ ପାଠକ ଇତିହାସରୁ କ'ଣ ଲାଭ କରନ୍ତି କହିବ? ଧନ, ସାମାଜିକ ପ୍ରତିଷ୍ଠା, ଆନନ୍ଦ, ସମୁଚିତ ଶିକ୍ଷା। ସାର୍, ଏ ଚାପ୍ଟରଟା କଷ୍ଟ ଲାଗୁଛି। ଖୁସି, ଆରେ ବାବା, ଏଇଟା ତମକୁ ନୁହଁ, ମୋତେ, ଆମ ପୂର୍ବ ବର୍ଷ ପିଲା, ସବୁ ପିଲା ଏ ପାଠ ଟିକେ ଡିଫିକଲ୍ଟ ଲାଗୁଛି, ହେଲା ନା? ସବୁ ପିଲା ଏଇଟା ଜାଣିଛି। ତମେ ଯାହାକୁ ବି ପଚାରିପାର, ତମ ଗାଁରେ ଯଦି କେଉଁ ପିଲା ଥିବ, +2 ସରିଥିବ, ତାକୁ ପଚାରିବ, ସିଏ ବି କହିବେ ଏ ପାଠଟା ବହୁତ ଡିଫିକଲ୍ଟ ବୋଲି, ହେଲା। ଠିକ୍ ଅଛି, ଓକେ, ଚାଲ ଫଟାଫଟ ଦେଖିବା କ'ଣ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, କୋଉଟା ହବ ଏଇଠି? 38, 38, ଭେରି ଗୁଡ୍। ଏଠି ହବ ସମୁଚିତ ଶିକ୍ଷା। ଅପସନ୍ ଡି ହେଉଛି ଏକଦମ ଠିକ୍ ଆନ୍ସର। ଏଜୁକେସନ୍ ଭିଡ଼ିଓ ପିଲାମାନେ, ଏଜୁକେସନ୍ ଭିଡ଼ିଓ ସରିଯିବରେ, ବେଶୀ ପାଠ ନାହିଁ। ଇତିହାସଟା ମୁଁ ଆରମ୍ଭ କରିଛି, କାହିଁକି ନା ଇତିହାସଟା 18ଟା ନା 17ଟି ଚାପ୍ଟର ଅଛି, ସେଇଟା ସରିବନି, ସେଥିପାଇଁ ଜଲ୍ଦି ଆରମ୍ଭ କରିଦେଉଛି। ଏଜୁକେସନଟା ସରିଯିବ। କ'ଣ ରେ, ପାଞ୍ଚଟି ତ ଅଛି ଫାଷ୍ଟ ୟୁନିଟ୍ଟା, ତିନିଟା ୟୁନିଟ୍ ଅଛି ଦି, ଗୋଟେ ଥରେ ସରିବ ସେଇଟା। ଚାଲ, କ'ଣ ହେବ ଏଇଠି? 38କୁ ଆସ। 38, very good. 38 option D ହେବ ତି, ସମୁଚିତ ଶିକ୍ଷା ହେବ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କାହା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ ବୋଲି ଲେଖକ କହିଛନ୍ତି? ଆଉ ମାତ୍ର ଗୋଟିଏ କ୍ୱେଶ୍ଚିନ୍ ଅଛି, ଦେଖିନିଅ ପିଲାମାନେ, ସାରିଦେବା। ସାର୍, ଲଜିକ୍ କ୍ଲାସ୍ଟା ଆଣନ୍ତୁ। ପିଲାମାନେ, ଲଜିକ୍ କ୍ଲାସ୍ ମୁଁ କାହାକୁ ଗୋଟେ ଜଣକୁ କହିବି ରେ, ହେଲା ନା? କାହିଁକି ଲଜିକ୍ ମୋର ହୁଏନି। ଲଜିକ୍ କ୍ଲାସ୍ ମୁଁ ଆଉ ଜଣକୁ କହି କ୍ଲାସ୍ କରେଇ ନେବି। ଏନିମେଟ୍ ଭିଡ଼ିଓ ଗୁଡ଼ାକ କଲେ ହେଇଯିବ, କିନ୍ତୁ ସେ ଯେଉଁ ଗ୍ରାଫ୍ ଗୁଡ଼ାକ ନା, ଏନିମେଟ୍ କରିହେବନି, ଟିକେ ଡିଫିକଲ୍ଟ ଲାଗିବ। ଓକେ ନା? ଲଜିକ୍ କ୍ଲାସ୍ ସରିଯିବ, ବହୁତ ଇଜି ୟାର। କ'ଣ ଅଛି? ଏ କ ଖ ଗ ଘ ଏରାତି ଲଜିକ୍, ଆଉ କ'ଣ? ପିଲାମାନେ ଇଂଲିଶରେ ଏକ୍ଜାମ୍ ଦେଇ ବଢ଼ିଆ ମାର୍କ ରଖିଛନ୍ତି ଲଜିକ୍ର, ହେଲା। ଟେନସନ୍ ନିଅନି। ଓକେ, ଚାଲ ଦେଖିନିଅ କୋଉଟା ହେବ। ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ ଗୋଟେ, 40 ନମ୍ବର ଲାଷ୍ଟ ଅଛି। 39, 39, very good. ଉପଦେଶ ଅପେକ୍ଷା, ଉପଦେଶ ଅପେକ୍ଷା କ'ଣ ଦେଇଛି? କାହା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଭଲ? ମାନେ କ'ଣ? ଉପଦେଶ ଅପେକ୍ଷା ଦେଖିକି ଆମେ ଯଦି ଶିଖିବା, ସେଇଟା ସବୁଠୁ ଅଧିକ ଲାଭଦାୟକ ହେଲା, ଉପଯୋଗିତା ବୋଲି କୁହାଯାଇଛି। ଓକେ ନା? ଦେଖିକି ଶିଖିବା, ଏଇଟା ଭଲ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କାହାର ମସ୍ତକରେ ପତନର କଥା କ'ଣ ଉଜ୍ଜଳ ଅକ୍ଷରରେ ଲେଖାଯାଇଛି? ଏଇଟା ତ ଜାଣିଥିବ। ଉଜ୍ଜଳ ଅକ୍ଷର କ'ଣ ରେ? ପୁରା ଭଲ ଭାବରେ ଲେଖା ହେଇଛି। ପତନ ମାନେ କ'ଣ ରେ? ମରିବୁ ନ ବିନାଶ ହବୁ, ଧ୍ୱଂସ ହବୁ। ଓକେ, ପତନ ମରଣ। ଓକେ, ଠିକ ଅଛି। କୋଉଟା? ଅହଙ୍କାର ତି। ଯେଉଁ ପିଲା ଅହଙ୍କାର କରିବ, ସେ ନିହାତି ପତନ ହବ। ଏଇଟା ଏମିତି। ଓକେ, 40 ନମ୍ବର କ'ଣ? ଖ ହେଉଛି ଏକଦମ ଠିକ ଆନ୍ସର, ଅହଙ୍କାର, ଅହଙ୍କାର। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଧର୍ମର ଜୟ ଓ ଅଧର୍ମର ପରାଜୟ ଇତିହାସର କେଉଁ ସ୍ୱରରେ ଘୋଷଣା କରୁଛନ୍ତି ଅଛି? କହିବ ଟିକେ। ଧର୍ମର ଜୟ, ଅଧର୍ମର ପରାଜୟ ଇତିହାସର କୋଉଟା କହିବ ଟିକେ। ଆଉ ରହିଲା ମାତ୍ର ନଅଟି କ୍ୱେଶ୍ଚିନ୍, 50ଟି କ୍ୱେଶ୍ଚିନ୍ ଅଛି ଲାଷ୍ଟ, ହେଲା। ଦେଖିନିଅ କୋଉଟା ହବ। ଅପସନ୍ ହେଉଛି କ'ଣ? ଏ ହବ ନା ବି ହବ ନା ସି ହବ? ଏଇଠି ହବ କ'ଣ? ବଜ୍ର ଗମ୍ଭୀର, ବଜ୍ର ଗମ୍ଭୀର। ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଦେଇଛ। ବଜ୍ର ଗମ୍ଭୀର ହବ। ଜଗନ୍ନାଥ, ଭେରି ଗୁଡ୍ ବାବା। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କିଏ ପୃଥିବୀର ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୋଇଥାଏ? କହିବ ଟିକେ, କିଏ ରେ?
ନା ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୋଇଥାଏ। ବିପରୀତ ମାନେ କ'ଣରେ? ଜଣେ ପିଲା ଭାବୁଥିବ ନାଇଁ ଆଜି ବର୍ଷା ହବ, ଆଉ ଗୋଟେ ପିଲା ଭାବୁଥିବ ଆଜି ବର୍ଷା ନ ହୁଆ ଭଲ ହେଲା, ଏମିତି। ଓକେ ନା? ଠିକ୍ ଅଛି। ବିପରୀତ ଭାବ ଦର୍ଶନ କୋଉଟା ହବ ନା କ'ଣ? 42, 42 ଆସ। 42, ଭେରି ଗୁଡ୍। ଅପସନ୍ ହେଉଛି କ'ଣ? ସି ହେଉଛି ଏକଦମ ଠିକ୍ ଆନ୍ସର, ଅପରିଣାମ ଦର୍ଶନୀ ମାନବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ କାହା ତୁଲ୍ୟ ଦ୍ୱିତୀୟ ଶିକ୍ଷକ କଦାପି ମିଳିବେ ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆମର ଦ୍ୱିତୀୟ ଶିକ୍ଷକ କିଏ ରେ? ହେଲା, କହିବ ଟିକେ। ଇତିହାସ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି, ମନେ ରଖ। କୋଉଟା ହବ ଏଠି? ହବ ଇତିହାସ। ଇତିହାସ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାଚୀନ କାଳରେ ସ୍ୱର୍ଗରୁ ଅଗ୍ନି ଆହରଣ କରି କୌଣସି ମହାତ୍ମାକୁ କ'ଣ ଭୋଗ କରିବାକୁ ହୋଇଥିଲା ରେ? କହିବ ଟିକେ, କୋଉ ମହାତ୍ମା କଥା କୁହାଯାଇଛି? ଚଲ, ପରମସରତୀ, ଈଶ୍ୱରଙ୍କ ଆଶୀର୍ବାଦ ନା ପରମାନନ୍ଦ ହବ? ଠିକ ଅଛି, ନା ପରମାନନ୍ଦ ହବ ଟି? କହିବ ଟିକେ। ଏ କୋଶ୍ଚିନ୍ଟା ଲାଷ୍ଟ ମୁମେଣ୍ଟ କୋଶ୍ଚିନ୍ଟା ଦେଖି ନେବ ଟିକେ, ପ୍ରବନ୍ଧଟା ଟିକେ ଖୋଲି। ହେଲା, ଅପସନ୍ ହେଉଛି କ'ଣ ନା ଅପସନ୍ ଘ ହେଉଛି ଏକଦମ ଠିକରେ। ହେଲା, ଅପସନ୍ ଡି ହେଉଛି ଏକଦମ ଠିକ ଆନ୍ସର। ଲିଜା ମହାନ୍ତି ଡି କହୁଛ, ଭେରି ଗୁଡ୍। ତମେ ପୁରୁଣା ପିଲା ନା ଲିଜା ମହାନ୍ତି? କହିବ ଟିକେ। ଓକେ, ଚલો ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ପ୍ରାଥମିକ ମନୁଷ୍ୟ ଅରଣ୍ୟରେ କାହାକୁ ଆହାର କରି କାଳାତିପାତ କରୁଥିଲା? ଚାଲ, ଲାଷ୍ଟ ମୁମେଣ୍ଟକୁ ଆସିଲା, ପ୍ରବନ୍ଧର ଲାଷ୍ଟ ମୁମେଣ୍ଟ କ୍ୱେଶ୍ଚନ ଦେଖିନିଅ ପିଲାମାନେ। ପିଲାମାନେ, ଆଉ ଗୋଟେ ତ କହିଦେଉଛି, ସମସ୍ତେ ଇଣ୍ଟରନାଲ ଏକ୍ଜାମ ଦବରେ। ଇଣ୍ଟରନାଲ ଏକ୍ଜାମ ତମର ଡିସେମ୍ବର ମାସରେ ହବ। ହେଲା, ଇଣ୍ଟରନାଲ ଏକ୍ଜାମ ଗୋଟେ ବି ମିସ୍ କରିବନି। ଗୋଟେ ଏକ୍ଜାମ ନ ଦବ, ପୁରା ବର୍ଷଟି ସାରା 2 ବର୍ଷ ଯେଉଁ ପଢ଼ୁଥିବ ସବୁ ଶୁଖୁଆ ବୁଢ଼ାରେ ଯିବ। ହେଲା, ଇଣ୍ଟରନାଲ ନିହାତି ଦବ, କହିଦେଉଛି। ଆସୁ ନ ଆସୁ ଯାଇ କ୍ଲାସ୍ ଆଟେଣ୍ଡ କରି ଆସିବରେ। ହେଲା, ଏକ୍ଜାମ ଆଟେଣ୍ଡ କରି ଆସିବ। ଚାଲ, କୋଉଟା ହବରେ ନା 45 ନମ୍ବର ଆସ। ଅପସନ୍ ଏ ହେଉଛି ଏକଦମ ଠିକ୍ ଆନ୍ସର। ହେଲା ନା? ଅପସନ୍ ଏ ହେଉଛି ଭେରି ଗୁଡ୍, ଫଳମୂଳ, ଅପକ୍ୱ ମାଂସ ବା ଫଳମୂଳ। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖ। ଅତୀତର ସନ୍ତାନ ମାନେ ତମ ହଉଛ ଏବେ ସନ୍ତାନ ତମ ବାପା ମାଙ୍କର, ଭବିଷ୍ୟତ ତମେ କ'ଣ ହବରେ? ତମେ କ'ଣ ପିତା ହବ ନା ନାଇଁ? ତମର ବି କୁନା କୁନି ଜନ୍ମ ହେବେ। ହେଲା, ତମେ ପିତା ହବ। ଓକେ, ଏଠି କ'ଣ ଅପସନ୍ ଡି ହବ ଏଠି। ହେଲା, ପିତାମୟ ହବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓକେ ନା? ବୁଝିଲା ନା ନାଇଁ ଏ କ୍ୱେଶ୍ଚିନ୍ଟା କ'ଣ? ଏବେ ତମେ ସନ୍ତାନ ଅଛରେ ତମ ବାପା ମାଙ୍କର, ତମେ ଯେତେବେଳେ ବଡ଼ ହବ, ତମର ବାହାଘର ହବ, ତାପରେ ତମର କୁନା କୁନି ହେବେ, ତ ତମେ କ'ଣ ପିତା ହବ ନା ନାଇଁ? ସେଇଟା କୁହାଯାଇଛି ଏଇଠି। ହେଲା, ଅତୀତର ସନ୍ତାନ ଭବିଷ୍ୟତର କ'ଣ ପିତାମୟ ଦଣ୍ଡାୟମାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା କାହାର କାର୍ଯ୍ୟର? ପୈତୃକ ମାନେ ତମ ବାପାଙ୍କର ଏବେ ଯେତିକି ଧନ ସମ୍ପତ୍ତି ଅଛି, ତମେ ସେଥିରେ ଯୋଗ କରିବରେ। ହେଲା, କ'ଣ ଦେଇଛି ନା ସ୍ୱୋପାର୍ଜିତ। ସ୍ୱୋପାର୍ଜିତ ହେଉଛି ତମେ ଆଉ ସେଥିରୁ ଆଡ଼୍ କରିବ। ହେଲା, ତମ ବାପାଙ୍କର ଯଦି 100 ଟଙ୍କା ଥିଲା, ତମେ ଇନକମ୍ କରି ଆଉ 50 ଟଙ୍କା ଆଡ଼୍ କରିବରେ। ହେଲା, ଯଦି ନ ଆଡ଼୍ କରିବ, ତମେ ଯେତେବେଳେ ପୁଅ ଝିଅ ହେବେ, ତମକୁ କହିବେ, ତମେ କ'ଣଟା କରିଛ କି, ସବୁ ତ ଆମ ବାପାଙ୍କର। ହେଲା, ଏମିତି କହିବେ। ହେଲା, ମନେ ରଖ ଏଇଟା। ଗାଁ ଗହଳିରେ ତମେ ଏଠି ଶୁଣୁଥିବ, ଯୋଉଠି ଝଗଡ଼ା ଲାଗିଥିବ, ତମେ କ'ଣଟା କରିଦେଉଛ, ସବୁ ତ ଅଜାର, ସବୁ ତ ବାପାର। ହେଲା, ଏମିତି ଏକା। ଓକେ, ଠିକ୍ ଅଛି। କୋଉଟା ହବ ଏଇଠି କହିବ ଟିକେ? ସୁସନ୍ତାନ ସୁପି ତାର କି ହବ? ସୁପି ତାର। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଫଟାଫଟ ପିଲାମାନେ ଆନ୍ସର ଦିଅ। ବହୁତ ଗରମ ହେଉଛି ୟାର, ଛାତ ଉପରେ ବସିଛି, ଘରେ ବସି ପୁରା କବାଟ ଦେଇଦେଇଛି, ପୁରା ଝାଳ ବାହାରୁଛି। ହେଲା, ଚାଲ ଲାଷ୍ଟ କ୍ୱେଶ୍ଚନ୍ ଦେଖିନିଅ, ତିନିଟା କ୍ୱେଶ୍ଚନ୍ ଅଛି, ଦେଖିନିଅ, ସାରି ନେବା। ଏଇଠି ହବ କ'ଣ ନା ଘ ହେଉଛି ଏକଦମ ଠିକ୍ ଆନ୍ସର, ଅପସନ୍ ଘ ହବ ଏଇଠି। ଓକେ, ବ୍ଲୁ ଟିକ୍ ଦେବା କି ରେ ବାବା? ହଁ ବାବା, ଦେବା, ବ୍ଲୁ ଟିକ୍ ଦେବା ନିହାତି। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା କ'ଣ? ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା କ'ଣ କହିବ ଟିକେ? ଆମେ ଇତିହାସରୁ ଆମେ କ'ଣ ଶିଖିବାରେ ବହୁତ ଭଲ ଗୁଣ ଗୁଡ଼ା ଶିଖୁଛେ, କହିବ ଟିକେ କୋଉଟା ହବ ନା 48କୁ ଆସ। 48 ଅପସନ୍ ହେଉଛି କ'ଣ ନା ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ ଅଗ୍ରସର ହେଉଛି। ହେଲା, ଇତିହାସ ତମେ ଦେଖିବ, ଯଦି କୋଉ ମଣିଷ ଯଦି କୁକର୍ମ କଲା, ସେ ଆଗକୁ ଯାଇ କ'ଣ ହବରେ? ଧ୍ୱଂସ ହେଇଯିବ। ହେଲା, ସେଇ କଥା କୁହାଯାଇଛି, ସମାଜର ଅବିରାମ ଭାବରେ ମଙ୍ଗଳ ଆଡ଼କୁ ଗତି କରୁଛି। ପୁରୁଣା କାଳ ଯେତେ ଗୁଡ଼ିଏ ସମାଜ ଆଗରୁ ଯାହା ଯାହା କ'ଣ ଦୁଃଖ ଭରା ଏନିଥିଙ୍ଗ ଯାହା ଯାହା ହେଇଥିଲା, କିନ୍ତୁ ଆଗକୁ ଗଲା ପରେ କ'ଣରେ ସେସବୁକୁ ଠିକ୍ ଠାକ୍ ହେଉଛି। ହେଲା, ସେଥିପାଇଁ ତ କୁହାଯାଇଛି ଧର୍ମର ଜୟ, ଅଧର୍ମର କ'ଣ ପରାଜୟ ବା ଏମିତି କୁହାଯାଇଛି। ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଏଇଠି ହବ?
ଅପସନ୍ ଗ ହେବ ଏଇଠି। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁମାନଙ୍କର ରସାତଳ ଗତି ଅନିବାର୍ଯ୍ୟ ବୋଲି ପ୍ରାବନ୍ଧିକ ଦର୍ଶାଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଗୋଟେ। କାହାର ଗତି ରସାତଳକୁ? ଚାଲ ଦେଖିବା କାହାର ଗତି ରସାତଳକୁ ବୋଲି କୁହାଯାଇଛି। ଇତିଶ୍ରୀ, କାମିନୀ, ପୂଜା, ପ୍ରିୟଙ୍କା ପରିଡ଼ା, ସୁଦର୍ଶନ, ପ୍ରିନ୍ସ, ଶୁଭମ। ଚାଲ ଦେଖିବା, ବହୁତ ବଢ଼ିଆ। ସ୍ମୃତି, ଲିଜା ମହାନ୍ତି, ଯମୁନା, ଚାଲ ଜଗନ୍ନାଥ, ବହୁତ ବଢ଼ିଆ। କୋଉଟା ହବ ଏଇଟା? ଆଉ ରହିଲା ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର ଲାଷ୍ଟ ଅଛି, ଦେଖିନିଅ। କୋଉଟା ହବ ପିଲାମାନେ କହିବ ଟିକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିନିଅ। ଅପସନ୍ ବି ହବତି ଅଯୋଗ୍ୟ ଜାତିର। ଅଯୋଗ୍ୟ ଜାତିଟା ସବୁବେଳେ ସେ ରସାତଳକୁରେ ହେଲା, ମନେ ରଖ। ଅଯୋଗ୍ୟ ଜାତି କଥା ବି କୁହାଯାଏ। ଲାଷ୍ଟ ମୋମେଣ୍ଟରୁ ଲେଖା ହେଇଛି, ଲାଷ୍ଟ ତିନି ଗ୍ରାଫ ନାଇଁ, ସେ ଲାଷ୍ଟ ଆଡ଼ୁ ଲେଖା ହେଇଛି, ଦେଖିବ ଲାଷ୍ଟ ମୋମେଣ୍ଟ ବହି ଖୋଲ, ଲାଷ୍ଟକୁ ଲେଖା ହେଇଛି ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ ପ୍ରଭୃତି କାହାର ଲକ୍ଷଣ? କାହାର ଲକ୍ଷଣ କହିବ ଟିକେ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ ପ୍ରଭୃତି କାହାର ଲକ୍ଷଣ? ଯୋଗ୍ୟତା, ଅଯୋଗ୍ୟତାର, ମାନବିକତାର ନା ଦୁର୍ବଳର ଲକ୍ଷଣ ବୋଲି କୁହାଯାଇଛି? ଏଇଠି ହବ ଯୋଗ୍ୟତାର ହେଲା। ଏଇଟା ହେଉଛି କ'ଣ? ଯୋଗ୍ୟତାର ଲକ୍ଷଣ। ପିଲାମାନେ, 50ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଓକେ, ଏତିକି କ୍ୱେଶ୍ଚିନ୍ ଦେଖିଦେଲେ ଏଇ ଇତିହାସ ପାଠ ଯେକୌଣସି କ୍ୱେଶ୍ଚିନ୍ ପଚାରୁ 100% ହେଇଯିବ। ଗୋଟେ ବି କ୍ୱେଶ୍ଚିନ୍ ମିସ୍ ହେଇନି। ବହିରେ ପ୍ରତିଟି ଲାଇନ୍ରୁ କ୍ୱେଶ୍ଚିନ୍ ଗୁଡ଼ାକ ବାହାର କରୁଛି ହେଲା, ମନେ ରଖ। ପ୍ରତିଟି ଲାଇନ୍ରୁ ମୋତେ ଯେକୌଣସି କ୍ୱେଶ୍ଚିନ୍ ମୋତେ ପଚାରିପାରରେ ହେଲା, ମେସେଜ୍ କର, ସାର୍ କ୍ୱେଶ୍ଚିନ୍ ମୋତେ ଆସୁନି, ମାତ୍ର 5 ମିନିଟ୍ ଟାଇମ୍ ନେବି, ତୁମର ଆନ୍ସର୍ ଗୁଡ଼ାକ ଦେଇଦେବି ହେଲା। ଠିକ୍ ଅଛି। ଜଗନ୍ନାଥ ରିପ୍ଲାଏ, ହଁ ବାବା ଦେବେ, ରିପ୍ଲାଏ ଦେବି। ଓକେ ନା ପିଲାମାନେ, କ୍ଲାସ୍ ସରିଲା। ଏବେ ତୁମର ଗୋଟେ କାମ ହେଲା କ'ଣ? ତମେ ଦିନ ଯାକ ଡେଲି ପଢ଼ ୟାର। ତମ 7 ଦିନ ଭିତରେ ଯେମିତିରେ ତମ 6ଟା ସବଜେକ୍ଟ କେଉଁଟା ନା କେଉଁଟା କଭର୍ କର ହେଲା। ଯଦି ନ କଭର୍ କରିବ, ଲାଷ୍ଟ ମୋମେଣ୍ଟ ତମେ ହିଁ ହଇରାଣ ହେବ ହେଲା ନା। ଲାଷ୍ଟ ମୋମେଣ୍ଟ ହଇରାଣ ହେବ। 7 ଦିନ ତମକୁ ଟାଇମ୍ ମିଳୁଛି, 7 ଦିନ ୱିକଲି ହେଲା, 7 ଦିନ। ସେ 7 ଦିନ ଭିତରେ ଇଂଲିଶ, ପଲିଟିକାଲ ସାଇନ୍ସ ଯାହା ବି ଅଛି, 6ଟା ସବଜେକ୍ଟ ସବୁଗୁଡ଼ା ଗୋଟେ ଗୋଟେ କଭର୍ କରୁଥିବ। ଅଧା ହଉ, ସପୋଜ ମାନେ ତୁମେ ଇତିହାସ ଗୋଟେ ପାଠ ଆରମ୍ଭ କଲ, ଇତିହାସ ଗୋଟେ ଥର ସାରିବନି, ତୁମେ ପାର୍ଟ ପାର୍ଟ କରିଦେବ ତାକୁ ହେଲା। ଏବେ ଫାର୍ଷ୍ଟ ଚାପ୍ଟର କ'ଣ ଅଛି ଇତିହାସର ନା ତିନୋଟି ଅଛି ନା ଉପାଦାନ କ'ଣ? ସାହିତ୍ୟିକ ଉପାଦାନ ଅଛି, ଅଭିଲେଖାଗାର ଉପାଦାନ, ଆଉ ରହିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଦିନରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସାରିବ ଫାଷ୍ଟ, ସାହିତ୍ୟିକ ଉପାଦାନ ସାରିବ, ତାପରେ ଉପାଦାନର ଅଭିଲେଖାଗାର ଲାଷ୍ଟ ଅଛି, ଏମିତି ସାରିବ। ପାର୍ଟ ପାର୍ଟ କରି ତୁମେ ପଢ଼। ପାର୍ଟ ପାର୍ଟ ପଢ଼ିଲେ ଜାଣିବ। ତମେ କ'ଣ କରୁଛ? ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ ଦେଖି ଯାଉଛ, ଆସି ବସି ବସି ଆଜି ପୁରା ସାରିବି, ବସିଲେ ଆସୁ ତମ ଇଆଡ଼ୁ ହାୱା ବାହାରି ପଡ଼ୁଛି, ନାଇଁ ଆଜି ପଢ଼ିବନି, ହାଲିଆ ଲାଗୁଛି, ପାଣି ପିଇବି, ଏମିତି କହି ଉଠି ପଳାଉଛ। ଫାଷ୍ଟ ପାର୍ଟ ପାର୍ଟ କରି ପଢ଼, ହେଇଯିବ ହେଲା। ସାର୍ ମୁଁ କିଛି ପଢ଼ିନି କିଛି। ଆରେ ବାବା ପଢ଼ ୟାର, ଟାଇମ୍ ଅଛି, ଟାଇମ୍ ଅଛି, ପଢ଼ ହେଲା। ତମ ପାଇଁ ଗୋଟେ ନିହାତି ଗୋଟେ ଟାଇମ୍ ଟେବୁଲ୍ ବନେଇବି ହେଲା, ତମେ ତାହାକୁ ଟିକେ ଏଡ଼ିଟ୍ କରି ତମ ଅନୁସାରେ ବନେଇଦେବ ଟିକେ ହେଲା। ଓକେ ପିଲାମାନେ, ମୁଁ ରହୁଛି। ଦେଖା ହେବା କାଲି ସନ୍ଧ୍ୟାକୁ, କ୍ଲାସ୍ କରିବା, ପଲିଟିକାଲ ସାଇନ୍ସ କ୍ଲାସ୍ କରିବା କାଲି ହେଲା। ପଲିଟିକାଲ ସାଇନ୍ସ କାଲି କ୍ଲାସ୍ କରିବା। ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ନା, ସେଇଟା ଆମର ଅଳ୍ପ MC question discussion କରିବା। ଆଉ ତାହାର ଏନିମେଟ୍ ଭିଡ଼ିଓଟା କିଛି ଦିନ ପରେ ମୁଁ ଅପଲୋଡ଼ କରିବି, କାହିଁକି ନା ସେଗୁଡ଼ାକ ଏଡ଼ିଟ୍ କଲା ବହୁତ ଟାଇମ୍ କନଜ୍ୟୁମ୍ ହେଉଛି ହେଲା। ଠିକ୍ ଅଛି। ପ୍ରାୟ ପିଲା ଅଛନ୍ତି ନା ଡେଲି ପଢ଼ୁଛନ୍ତି, ମୁଁ ଜାଣିଛି। ପ୍ରାୟ ପିଲା ଡେଲି ପଢ଼ୁଛନ୍ତି, ଡେଲି କ୍ୱେଶ୍ଚନ୍ ଆନ୍ସର ପଚାରୁଛନ୍ତି, ପ୍ରାୟ ପିଲା ଏମିତି ଅଛନ୍ତି ହେଲା। ତମକୁ ଗୋଟେ ରେକମେଣ୍ଡ ପିଲାମାନେ କରୁଛି, ତମ ଭେରି ମାନେ କହିଦେଉଛି, ଆମ ଯେଉଁ edusagar.in ଅଛି ନା, ତମେ ସେଥିରେ ଜଏନ୍ ହେଇଯାଅ ୟାର, ତମକୁ ବହୁତ ହେଲ୍ପ ମିଳିବ ରେ ହେଲା, ତମକୁ ବହୁତ ହେଲ୍ପ ମିଳିବ ହେଲା। edusagar.in ଯେଉଁ ନାହିଁ କି, ତମେ ସେଥିରେ ଜଏନ୍ ହେଇଯିବ। ଗୁଗଲରେ ସର୍ଚ୍ଚ କରିବ edusagar.in, ସେଇଠି ଯିବ। ଗଲା ପରେ ଏଇଭଳି ତମ ଶୋ କରିବ। ପ୍ରାୟ ପିଲା ଜଏନ୍ ହେଇସାରିଲେନି, 100+ ପିଲା ଜଏନ୍ ହେଇସାରିଲେନି ହେଲା। ତାଙ୍କେ ୱେଟ୍ କରୁଛନ୍ତି କେତେବେଳେ କୋଶ୍ଚିନ୍ ଗୁଡ଼ାକ ଆଡ଼୍ ହେବ। ଆଡ଼୍ କରିବା ବାବା ହେଲା, ଟେନସନ୍ ନିଅନି, ସବୁ ଗୁଡ଼ାକ ଆଡ଼୍ କରିବି। ଯେମିତି ବୋର୍ଡ଼ ଏକ୍ଜାମ୍ରେ ସେ କୋଶ୍ଚିନ୍ ଏକା ପଡ଼ିବ, ତୁମକୁ ଲାଗିବ ଯେ ନା ଆଗରୁ ପରୀକ୍ଷା ପେପର ଲିକ୍ ହେଇଥିଲା ବୋଲି ହେଲା। ଠିକ୍ ଅଛି, ହଉ ପିଲାମାନେ, ମୁଁ ରହୁଛି। ଦେଖା ହେବା କାଲି ସନ୍ଧ୍ୟା 7ଟା କ୍ଲାସ୍ କରିବା, MC question class କରିବା। ଓକେ, ଚାଲ ସମସ୍ତେ ଯିବ ଏବେ। ଯାହା ଯାହା ପଢ଼ିଲ ଟିକେ ଶୋଇଲା ସବୁ ଭାବିବରେ କ'ଣ ପଢ଼ିଲି କ'ଣ ନାହିଁ ହେଲା। ଠିକ୍ ଅଛି, ସବୁଗୁଡ଼ା ସୁନା ପିଲା ୟାର, ମାର୍କ ରଖିବା ଦରକାର, ନହେଲେ କଲେଜ ମିଳୁନି ଆଜିକାଲି। ଯେଉଁ ପିଲାମାନେ ମାର୍କ ଗୁଡ଼ାକ ଆସିଛି ଏଥର, ପିଲାମାନେ କେମିତି ମାର୍କ ଆସିଛି? କାହାର 450, 550 ହେଲା, 568, ସବୁ ପ୍ରାୟ ପିଲା 500 500 ରଖିଛନ୍ତି ହେଲା। ଠିକ୍ ଅଛି, ଓକେ, ଚାଲ ରହୁଛି। ଦେଖା ହେବା କାଲି ସନ୍ଧ୍ୟା 7ଟା କ୍ଲାସ୍ ହେବ ହେଲା। ଏକ୍ଜାମ୍ ବି ଯଦି କାଲି କରିବା ହେଲେ ମୁଁ ତୁମକୁ ସକାଳେ କହିବି କେଉଁ ଏକ୍ଜାମ୍ ହେବ। ଚାଲ ରହୁଛି।